ଓମ୍ ଶ୍ରୀ ସାଇରାମ। ପ୍ରଶାନ୍ତି ଏକ୍ସପ୍ରେସ୍‌ର ଏହି ନୂତନ ସଂସ୍କରଣକୁ ମୁଁ ଶିତିକଣ୍ଠ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଯିଏ ଆମର ବିଶେଷ ଅତିଥି, ସିଏ ହେଉଛନ୍ତି ଶ୍ରୀଯୁକ୍ତ ନରେନ୍ଦ୍ରନାଥ ପତି ମଉସା। ବୃତ୍ତିଗତ ସ୍ତରରେ ମଉସା ଓଡ଼ିଶା ସରକାରଙ୍କର STI ରାଉରକେଲାରୁ ଲେକ୍ଚରର ଭାବେ କାର୍ଯ୍ୟ କରିସାରିଛନ୍ତି। ଏହାପରେ ଓଡ଼ିଶା ସରକାରଙ୍କ ଅଧୀନରେ ଅନେକ ଗୁଡ଼ିଏ ITI କଲେଜରେ ମଧ୍ୟ ପ୍ରିନ୍ସିପାଲ ରୂପେ ମଉସା କାର୍ଯ୍ୟ ତୁଲାଇ ସାରିଛନ୍ତି। ସାଙ୍ଗଠନିକ ସ୍ତରରେ ମଧ୍ୟ ମଉସା ପାଖାପାଖି 15 ବର୍ଷ ଧରି ଇନ୍ଦୁପୁର ସମିତିର କନଭେନର ଭାବେ କାର୍ଯ୍ୟ ତୁଲାଇ ସାରିଛନ୍ତି। ଶ୍ରୀ ସତ୍ୟସାଇ ସେବା ସଂଗଠନ କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲା ସେବା ସଂଯୋଜକ ଭାବେ ଦୀର୍ଘ 10 ବର୍ଷ ଧରି କାର୍ଯ୍ୟ ତୁଲାଇ ସାରିଛନ୍ତି। ଏହାପରେ କିଛି ବର୍ଷ ଧରି ମଉସା ମଧ୍ୟ ଆଧ୍ୟାତ୍ମିକ ସଂଯୋଜକ ଭାବେ କେନ୍ଦ୍ରାପଡ଼ା ଜିଲ୍ଲାରେ ନିଜର ସାଙ୍ଗଠନିକ ଜୀବନ ଅତିବାହିତ କରିସାରିଛନ୍ତି। ତେବେ ଚାଲନ୍ତୁ, ଆଉ କାଳ ବିଳମ୍ବ ନ କରି ମଉସାଙ୍କ ଠାରୁ ଶୁଣିବା ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କ ସହିତ ତାଙ୍କର ଯାତ୍ରା କେମିତି ଥିଲା। ସାଇରାମ ମଉସା।
ସାଇରାମ।
ପ୍ରଶାନ୍ତି ଏକ୍ସପ୍ରେସ୍‌ର ଏଇ ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ଆଉ କେମିତି ଅଛନ୍ତି ମଉସା?
ଭଗବାନଙ୍କ ଦୟାରୁ ମୁଁ ବହୁତ ଭଲରେ ଅଛି। ଆଉ ସଂଗଠନ ସହିତ ଜଡ଼ିତ ରହି ମୁଁ ସଦାସର୍ବଦା ଭଗବାନଙ୍କର କାମ ହିଁ କରିବା ପାଇଁ ମୋର ଇଚ୍ଛା ତତ୍ପର ହେଇ ଉଠୁଛି।
ଭଗବାନ ଆପଣଙ୍କୁ ଏଭଳି ମନୋଭାବ ଦେଉଥାନ୍ତୁ। ମଉସା, ଏଇ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା, ତା ପୂର୍ବରୁ ଟିକେ ଭଗବାନଙ୍କ ଆବାହନ କରିବା। ଓ ସାଈଶ୍ୱରାୟ ବିଦ୍ମହେ ସତ୍ୟଦେବାୟ ଧୀମହି ତନ୍ନଃ ସର୍ବ ପ୍ରଚୋଦୟାତ୍। ମଉସା, ଆପଣଙ୍କ ସହିତ ମୁଁ ଯେତେବେଳେ କଥାବାର୍ତ୍ତା ହଉଥିଲି, ମୁଁ ଜାଣିବାକୁ ପାଇଲି ଭଗବାନଙ୍କ ସହିତ ଯାତ୍ରା ଆପଣଙ୍କର ଅତ୍ୟନ୍ତ ରୋଚକପୂର୍ଣ୍ଣ ଥିଲା। ତେଣୁ ଭଗବାନଙ୍କ ସହିତ ଏ ଯାତ୍ରାର ଶୁଭାରମ୍ଭ କେମିତି ହେଇଥିଲା, ସେ ବିଷୟରେ ଆମକୁ ଟିକେ କୁହନ୍ତୁ।
ବହୁତ ଭଲ କଥା। ଯେତେବେଳେ ମୁଁ ରାଉରକେଲାରେ ଲେକ୍ଚରର ଇନ୍ କେମିକାଲ ଇଞ୍ଜିନିୟରିଂ STIରେ ଥାଏ, ସେତେବେଳେ ମୋତେ ବହୁତ ଗୁଡ଼ିଏ ଦାୟିତ୍ୱ ଦିଆଯାଇଥିଲା। ସେ କଲେଜରେ ମୁଁ ପ୍ରାୟ ଗୋଟିଏ ୱିକ୍ରେ 49 କ୍ଲାସେସ୍ ନେଉଥିଲି ଏବଂ ମୋତେ ଏକ୍ଜାମିନେସନ୍ ଡ୍ୟୁଟିରେ ବି ରଖାଯାଇଥିଲା, ବସ୍ ସେବାରେ ବି ରଖାଯାଇଥିଲା ଏବଂ ପିଲାମାନଙ୍କର ଲାଇବ୍ରେରୀ ବି ପ୍ରିପାରେସନ୍ କରିବା ପାଇଁ ବି ରଖାଯାଇଥିଲା। ଯେଉଁଥିପାଇଁ ମୁଁ ଏତେ ବ୍ୟସ୍ତ ଥିଲି ଯେ ସକାଳୁ ଗଲେ ମୋତେ ସନ୍ଧ୍ୟା ହେଇଯାଉଥିଲା। ମୁଁ ସମୟ ପାଇପାରୁନଥିଲି ଯେ ପାରିବାରିକ ସହିତ ମୋର ଜୀବନ ନିର୍ବାହ କରିବା ପାଇଁ। ସନ୍ଧ୍ୟାରେ ଆସିଲା ପରେ ଯେତେବେଳେ କୌଣସି ଅସୁବିଧା ବଶତଃ ମୋତେ ଯିବାକୁ ପଡ଼ୁଥିଲା, ଡେଲି ମାର୍କେଟ ଯିବାକୁ ପଡ଼ୁଥିଲା ଏବଂ ସାଇକେଲରେ ଯିବାକୁ ପଡ଼ୁଥିଲା। ମୁଁ ସେ ସାଇକେଲରେ ଯାଉଥିଲି। ଯେତେବେଳେ ଡେଲି ମାର୍କେଟରେ ରୋଡ଼ ସାଇଡ଼ରେ ମୁଁ ସାଇକେଲକୁ ଷ୍ଟାଣ୍ଡ କରିକିରି ପନିପରିବା କିଣିବା ପାଇଁ ବ୍ୟାଗ୍ଟି ଦେଲି, ସେତେବେଳେ ଆଉ ଜଣେ ବାବୁ ବି, ଯିଏକି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ବି କାମ କରୁଥିଲେ ଏବଂ ସିଏ ବ୍ୟାଗରେ ସେ ଦୋକାନୀକୁ ଦେଇ ଦେଇ ସେ ଯେତେବେଳେ ବିଭିନ୍ନ ପ୍ରକାର ଜିନିଷ କିଣିବା ପାଇଁ ଚାହିଁଲେ, ସେତେବେଳେ ଦୋକାନୀ ମୋତେ ଟିକେ ଅବଜ୍ଞା କଲା ପରି ଲାଗିଲା, ମୋ କଥାଟି ନ ଶୁଣିଲା ପରି ଲାଗିଲା। ସେଥିପାଇଁ ମୁଁ ସେଇ ସାଇକେଲ ପାଖରେ ଠିଆ ହେଇକି ରହିଥାଏ। କିନ୍ତୁ ହଠାତ୍ ରୋଡ଼ର ଆରପଟରୁ ଗୋଟିଏ ଶବ୍ଦ, ଭଜନର ଶବ୍ଦ ଶୁଭିଲା। ମୁଁ ସେ ଶବ୍ଦ ପ୍ରତି ଆଗ୍ରହାନ୍ୱିତ ହେଲି ଏବଂ ସେ ହବା ସଙ୍ଗେ ସେଥିରୁ ଧୂପର ବାସ୍ନା ବି ଆସିଗଲା, ମୋତେ ଟିକେ ଭଲ ବି ଲାଗିଲା। ଏବଂ ସେ ଭଜନଟି, ସେ ଘର ବି ଅନ୍ଧାର ଥାଏ, ସାଙ୍ଗେ ସାଙ୍ଗେ ଭଜନଟା ଯେତେବେଳେ ଆରମ୍ଭ ହେଇଗଲା, ମୁଁ ଭଜନକୁ ଯେତେବେଳେ ଦୃଷ୍ଟି ଦେଲି, ସେ ଭଜନଟା ବୋଲା ଯାଉଥିଲା ରାଧା ରାଧା ଗୋକୁଳ ବାଲା, ରାଧା ରାଧା ଗୋକୁଳ ବାଲା, ରାଧା ରାଧା ଗୋକୁଳ ବାଲା, ନନ୍ଦ ଆନନ୍ଦ ମୁକୁନ୍ଦ ଗୋପାଲା, ନନ୍ଦ ଆନନ୍ଦ ମୁକୁନ୍ଦ ଗୋପାଲା, ରାଧା ରାଧା ଗୋକୁଳ ବାଲା, ନବନୀତ ଚୋରା ଶ୍ୟାମ ଗୋପାଲା, ନବନୀତ ଚୋରା ଶ୍ୟାମ ଗୋପାଲା, ରାଧା ମାଧବ ରାସ ବିଲୋଲା।
ରାଧା ମାଧବ ରାସ ଗୋପାଲା, ରାଧା ରାଧା ଗୋକୁଲ ବାଲା। ଏଇ ଭଜନଟି ଯେତେବେଳେ ଚାଲିଥିଲା, ମୋର ମନଟା ସେଇ ଜାଗାରେ ରହିଯାଇଥିଲା। ଏପଟରେ ଦୋକାନୀ ପଚାରୁଛି, ଆଜ୍ଞା କ'ଣ ନେବେ, କ'ଣ ନେବେ? ମୋତେ ସେତେବେଳେ ଶୁଭୁଥିଲେ ବି ଶୁଭୁନଥିଲା। ମୁଁ ଯେତେବେଳେ ପ୍ରକୃତିସ୍ଥ ହେଲି, ସେତେବେଳେ ମୁଁ ଦୋକାନୀକି ବ୍ୟାଗ୍ଟି ଦେଲି ଏବଂ କ'ଣ କ'ଣ ନେବା ପାଇଁ କହିଲି। ସେ ସାଙ୍ଗେ ସାଙ୍ଗେ ସେ ଜିନିଷ ଗୁଡ଼ିକ ଦେଲେ। କିନ୍ତୁ ମୋର ଆଉ ସେ ଜିନିଷ ନେବାର ନାହିଁ। ମୁଁ ସାଇକେଲରେ ଟଙ୍ଗେଇଥାଏ ବ୍ୟାଗରେ, କିନ୍ତୁ ଆଡ଼େ ଦେଖିଲି ସେ ଘର ସେଟା ଲାଷ୍ଟ ଭଜନ ଥିଲା, ଭଗବାନଙ୍କର ଆରତି ହେଲା। ମୁଁ ତଥାପି ସେଠି ଠିଆ ହେଇଥାଏ। ଯେତେବେଳେ ସବୁ ଲୋକ ବାହାରୁଥିଲେ, ମୁଁ ସେଇ ସମୟରେ ଅପେକ୍ଷା କରିଥିଲି, କାଳେ ମୁଁ ତ କାହାକୁ ଚିହ୍ନିନି, କାଳେ କାହାକୁ ଚିହ୍ନିଥିବି। ଦେଖିଲି ସମସ୍ତେ ବାହାରି ଆସିଲେ, ତଥାପି ମୁଁ ଦେଖିଲି କାହାକୁ ମୁଁ ଚିହ୍ନି ନାହିଁ। ଶେଷରେ ଗୋଟିଏ ବୁଢ଼ୀ ଲୋକଙ୍କୁ, ଯାଙ୍କ ଦେହ ବେଶୀ ଭଲ ନଥିଲା, ତାକୁ ଦୁଇ ଜଣ ଦୁଇପଟୁ ଧରି ଧରିକିରି ଆଣିଲେ। ସେଇ ସ୍ତ୍ରୀ ଲୋକଙ୍କୁ ମୁଁ କେମିତି ଚିହ୍ନିଛି ବୋଲି ମୋତେ ଲାଗିଲା। ସାହସ ସଞ୍ଚୟ କରି ମୁଁ ତାଙ୍କୁ ପଚାରିଲି, ଆଜ୍ଞା ଆପଣଙ୍କୁ ମୁଁ କେଉଁଠି ଦେଖିଛି? କହିଲେ, ତମ ଘର କେଉଁଠି ବାପା? ମୁଁ କହିଲି, ଆମ ଘର କେନ୍ଦ୍ରାପଡ଼ା ଇନ୍ଦୁପୁର। ଓହୋ, ତୁମେ ରବିପତି ଭାଇ କି? ଏଇ କଥା ଯେତେବେଳେ କହିଦେଲେ, ମୁଁ ବି ଟିକେ ପ୍ରଶଂସିତ ହେଲି, ଇଏ କ'ଣ ସତରେ ମୋତେ ଜାଣିଛନ୍ତି? ପ୍ରକୃତରେ ରବିପତି ହେଉଛନ୍ତି ମୋର ବଡ଼ ଭାଇ ଏବଂ ତାଙ୍କର ସେ ହେଉଛନ୍ତି ପିଉସୀ, I mean ମୋ ନୂଆବଙ୍କର ସେ ହେଉଛନ୍ତି ମାନେ ଭଉଣୀ, ମାନେ ପିଇସି ହେବେ। ଯେଉଁଥିପାଇଁ ସେ କହିଲେ, ଆଚ୍ଛା ମୁଁ ତ ତୁମକୁ ଅପେକ୍ଷା କରିଥିଲି, ତୁମେ ଆସ ଆସ, ତୁମ ବିଷୟରେ ମୁଁ ସବୁ ଶୁଣିଛି, ତୁମେ ମୋ ଘରକୁ ଆସ। ମୁଁ ସାଇକେଲ ନେଇ ତାଙ୍କ ଘରକୁ ଗଲି। ସେଇଠି ସିଏ ମୋତେ କହିଲେ, ମୁଁ ଅପେକ୍ଷା କରିଛି ତୁମେ କେତେବେଳେ ଆସି ମୋ ଘରର ଦାୟିତ୍ୱ ନେବ। ମୋର ପେଟର ମାନେ ହାର୍ଟର ଇଏ ମୋର ପାକସ୍ଥଳୀର ଅପରେସନ୍ ହେବା ପାଇଁ ଡାକ୍ତର ମୋତେ କହିସାରିଛନ୍ତି ଆଇଜିଏଚ୍ରେ। ସେତେବେଳେ ଆଉ ତୁମେ ଯେତେବେଳେ ପିଲାମାନଙ୍କର ଦାୟିତ୍ୱ ନେବ, ମୁଁ ତାହେଲେ ପ୍ରଶାନ୍ତି ନିଳୟମ ଆମେ ପିଇସା ମୁଁ କି ଯିବୁ। ଏଇ କଥା ଯେତେବେଳେ କହିଲେ, ମୁଁ କହିଲି ଆରେ ଇଏ କେମିତି କଥା, ହଉ ଠିକ୍ ଅଛି, ମୁଁ ବି ତାଙ୍କ ଦାୟିତ୍ୱ ନେବି। ତେଣୁ ମୁଁ ସେଇଦିନ ଠାରୁ ତାଙ୍କର ଦାୟିତ୍ୱ ନେଲି ଏବଂ ସେ ପ୍ରଶାନ୍ତି ନିଳୟମ ଗଲେ। ପ୍ରଶାନ୍ତି ନିଳୟମ ଗଲା ପରେ ପରେ 15 ଦିନ ପର୍ଯ୍ୟନ୍ତ, ସେ ଯିବା ପୂର୍ବରୁ ମୋତେ ପଚାରିଥିଲେ, କ'ଣ ତୁମ ପାଇଁ ଆଣିବି? ମୁଁ ସେତେବେଳେ ଶିବଙ୍କୁ ପୂଜା କରୁଥାଏ, ତେଣୁ ଶିବଙ୍କ ସହିତ ଯଦି ସାଇ ଥିବେ ତାହେଲେ ଭାରି ଭଲ ହେବ, କାହିଁକିନା ମୁଁ ଶୁଣିଥିଲି ଶିବ ସାଇ ହେଉଛନ୍ତି ଶିବଙ୍କର ଅବତାର। ତେଣୁ ମୋର ସେହିପରି ଭାବରେ ଫଟୋ ଦରକାର ଥିଲା, ମୁଁ ତାଙ୍କୁ କହିଥିଲି। ସିଏ ଯେତେବେଳେ ସେଠିକି ଗଲେ, ସେ ଜାଗାରେ ଯେତେବେଳେ ପହଞ୍ଚିଲେ ଚିତ୍ରାବତୀ ନଦୀ ପାଖରେ, ଚିତ୍ରାବତୀ ନଦୀରେ ଗୋଟେ ସେ ଶଗଡ଼ ଗାଡ଼ିରେ ଯାଉଥାନ୍ତି, ଅତିରିକ୍ତ ବର୍ଷା ହେଲା ନଦୀ ଭିତରେ, ଆଉ ସେ ତିନ୍ତିଗଲେ ସମ୍ପୂର୍ଣ୍ଣ ଭାବରେ, ତାଙ୍କର ବେଡ଼୍ ଫେଡ଼୍ ସବୁ ତିନ୍ତିଗଲା। କିନ୍ତୁ ଆଶ୍ଚର୍ଯ୍ୟର କଥା, ଯେତେବେଳେ ସେ ପ୍ରଶାନ୍ତି ନିଳୟରେ ପହଞ୍ଚିଲେ ଏବଂ ତାଙ୍କୁ ରଖିଲେ ରହିଲେ, ସେତେବେଳେ ସେ ବେଡ଼୍ ଖୋଲିଲା ବେଳକୁ ସବୁ ଯାକ ଶୁଖିଲା, କିଛି ଓଦା ହେଇନାହିଁ। ସେ ବହୁତ ଆରାମରେ ରହିଗଲେ ଏବଂ ବାବାଙ୍କ ସହିତ ବାବାଙ୍କୁ ଦର୍ଶନ କଲେ, ବାବାଙ୍କୁ ବିଭୂତି ସୃଷ୍ଟି କରି ତାଙ୍କୁ ଦେଲେ ଏବଂ ସେ ବିଭୂତି ଖାଇସାରିଲା ପରେ ପରେ ସେ ଘରକୁ ଫେରିଲେ। ଘରକୁ ଫେରିବା ପରେ ପରେ ଯେତେବେଳେ ଆଇଜେ ତାଙ୍କର ଅପରେସନ୍ ଡାକ୍ତରକୁ କହିଥିଲେ, ଯଦି ମୁଁ ସେଠୁ ଫେରିଲେ ମୋର ଯାଇକି ଅପରେସନ୍ ହେବ। ସେ ଯେତେବେଳେ ଆଇଜିଏଚ୍ ହସ୍ପିଟାଲ ଗଲେ, ତାଙ୍କର ଚେକିଂ ହେଲା, ସେମାନେ କହିଲେ ଆପଣଙ୍କର ଆଉ ଅପରେସନ୍ ହେବା ଦରକାର ନାହିଁ। ଏଇ କଥା ସେ ଫଟୋ ସହିତ ମୁଁ ନେଲି, କିନ୍ତୁ ଏଇ କଥା ମୋର ମନକୁ ପରିବର୍ତ୍ତନ କରିଦେଲା ଯେ ବାବାଙ୍କର ବିଭୂତିରେ କି ଶକ୍ତି ଅଛି, ଯେଉଁଥିରେ କି ତାଙ୍କର ପରିବର୍ତ୍ତନ ଆସି ମାନେ ତାଙ୍କର ଦେହ ଭଲ ହେଇଗଲା ଏବଂ ମୋ ମନରେ ବି ରହିଗଲା ସତରେ ବାବାଙ୍କ ପାଖରେ ବହୁତ ଶକ୍ତି ଅଛି। ଏଇ ଚିନ୍ତାଧାରା ମୋ ଥିଲା। ସେଇଥିପାଇଁ ଭଗବାନଙ୍କୁ ମୁଁ ଗୋଟିଏ ଯେତେବେଳେ ଇଂଲିଶରେ 5ଟି ପଏଣ୍ଟରେ ମୋର ନିଜର ଅସୁବିଧା ସବୁ 5ଟି ପଏଣ୍ଟରେ ମୁଁ ଭଗବାନଙ୍କୁ ଗୋଟିଏ ଚିଠି ଲେଖିଥିଲି। କିନ୍ତୁ ଦୀର୍ଘ ଦିନ ଧରି ସେ ଚିଠିର ଉତ୍ତର ଆସିଲା ନାହିଁ। ସେତେବେଳେ ଦୀର୍ଘ ଦିନ ଧରି ନ ଆସିବାଠୁ ମୋର ମନରେ ଟିକେ ସନ୍ଦେହ ଆସିଲା, ସତ କହୁଛନ୍ତି ଭଗବାନ ହେଉଛନ୍ତି ସତ୍ୟସାଇ ବାବା ହେଉଛନ୍ତି ଭଗବାନ, କିନ୍ତୁ ଇଏ କାହିଁକି କିଛି ଚିଠି ଆସିଲା ନାହିଁ? ସେ ତ ମୋ ମନରେ ଗୋଟେ ଅଫସୋସ ହେଇଥିଲା। କିନ୍ତୁ ଯେତେବେଳେ ସେତେବେଳେ ଭୀମସେନ ଦାସ, ସେ ମୋର ହେଉଛନ୍ତି ସଢ଼ୁ, ସିଏ ଥାଆନ୍ତି ଢେଙ୍କାନାଳ କଲେଜରେ ଲେକ୍ଚରର ଥାଆନ୍ତି। ସେ ସେତେବେଳେ ସେଠି ଏକ ଭଜନ ଆଟେଣ୍ଡ କରୁଥିଲେ। ତାଙ୍କର ପୁଅର ଜନ୍ମଦିନ ପାଇଁ ସେ ମୋତେ ଇନଭାଇଟ୍ ବି କରିଥିଲେ। ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ସେଠି ଯାଇଥିଲୁ ଆଉ ସେ ତାକୁ ବି ଆଟେଣ୍ଡ କଲୁ ଏବଂ ସେଇ ଜାଗାରେ ଯେତେକ ଭଜନ ହେଉଥାଏ ଆମକୁ ବି ମଧ୍ୟ ନେଇକି ଯାଉଥାନ୍ତି, ଆମେ ତାଙ୍କୁ ଭଜନ ଆଟେଣ୍ଡ କରୁଥାଉ ଆଉ ସେ ଭଜନ ଗୁଡ଼ିକ ମୋତେ ଅତି ଭଲ ଲାଗୁଥାଏ। ତାପରେ ସେଇଠି ସେମାନେ ପ୍ରଶାନ୍ତି ଯିବା ପାଇଁ ଗୋଟେ ବସ୍ ରିଜର୍ଭ କରିଥାନ୍ତି, ଯେଉଁଥିରେ କି ଭୀମବାବୁ ଆମ ଦୁଇ ଜଣଙ୍କର ଦୁଇଟି ବସ୍ ମାନେ ଟିକେଟ୍ ବି କରିଥାନ୍ତି। ଆମେ ସେ ବସ୍ ଯାତ୍ରାରେ ପ୍ରଶାନ୍ତି ନିଳୟକୁ ପ୍ରଥମେ ଗଲୁ। ସେଇଥିରେ ଆମମାନଙ୍କର ବହୁତ ପରିବର୍ତ୍ତନ ହେଲା ଏବଂ ସେଇ ହେଉଛି ମୋର ପ୍ରଥମ ଇନସିଡେଣ୍ଟ ଯେଉଁଥିରେ କି ମୋର ପରିବର୍ତ୍ତନ ଆସିଥିଲା।
ମୁଁ ସାର୍, ମୁଁ ଯାହା ବୁଝିଲି, ଆପଣ ଭଗବାନଙ୍କର ନାମ ସଂକୀର୍ତ୍ତନ ଦ୍ୱାରା ଆପଣ ଆଟ୍ରାକ୍ଟ ହେଇକି ଆସିଲେ।
ହଁ ହଁ ପ୍ରକୃତରେ ମୋର ଗୋଟେ ମନରେ ଧାରଣା ଥିଲା, ଯେଉଁମାନେ ଭଜନ ବା ଫିଲ୍ମ ଗୀତ ମାନେ ସବୁ ଗାଉଛନ୍ତି, ସେମାନେ ଅଯଥା ୱେଷ୍ଟେଜ୍ ଅଫ୍ ଟାଇମ୍ କରୁଛନ୍ତି। ତେଣୁ ମୁଁ ମୋର ପିଲାଟି ଦିନରୁ ମୁଁ ଭାସି କର୍ମ ପ୍ରତି ବେଶୀ ଆଗ୍ରହୀ ହେଇଥିଲି। ଯେଉଁମାନେ ଏସବୁ ଜିନିଷରେ ସମୟ ନଷ୍ଟ କରୁଛନ୍ତି, ମୋ ପ୍ରତି ଯିଏ ସମୟ ନଷ୍ଟ କରୁଛନ୍ତି, ମୋ ଭଲ ମୋର ଇମ୍ପ୍ରେସନ୍ ସେମାନଙ୍କ ପ୍ରତି ନଥିଲା। କିନ୍ତୁ ସେଦିନ ରାତିରେ ଯେଉଁ ଭଗବାନଙ୍କର ଏଇ ଯେଉଁ ଭଜନଟି ହେଲା, ମୋତେ ଏତେ ପରିବର୍ତ୍ତନ କଲା, ଯେଉଁଥିପାଇଁ ମୋର ଭଜନ ପ୍ରତି ବେଶୀ ଆସକ୍ତି ଜାଗ୍ରତ ହେଲା, ଯେଉଁଥିପାଇଁ ଭଜନକୁ ମୁଁ ବେଶୀ ପସନ୍ଦ କଲି ଏବଂ ମୋର ଯେଉଁ କର୍ମ ମାଧ୍ୟମରେ ମୁଁ ଯେଉଁ କାମ କରୁଥିଲି, ଭଜନ ମାଧ୍ୟମରେ ମୁଁ ସେବା କାମ କରିବା ପାଇଁ, କର୍ମ ମାଧ୍ୟମ ପାଇଁ ସବୁବେଳେ ଚେଷ୍ଟିତ ହେଲି।
ମଉସା, ଭଗବାନଙ୍କର ଲୀଳା ଏମିତି, ଯିଏ ଭଜନକୁ ଘୃଣା କରୁଥିଲେ ସିଏ ଭଜନକୁ ଭଲ ପାଇ ବସିଲେ।
ଏକ୍ଜାକ୍ଟଲି, ମୁଁ ସେଥିପାଇଁ ଚାହୁଁଛି, ଯିଏ ଭଗବାନ ଯାହା ଚାହାନ୍ତି ତାହା ହୁଏ। ଆଉ ଭଗବାନଙ୍କର ହେଉଛି ଯେ ସେବା ପ୍ରତି ଆଗ୍ରହ, ଭଜନ ମାଧ୍ୟମରେ ସେବା ପ୍ରତି ଆଗ୍ରହଟା ମୋର ଜାଗ୍ରତ ହେଲା ଏବଂ ସମସ୍ତଙ୍କୁ ମୁଁ ସେଇ କଥା କହିବାକୁ ଚାହୁଁଥିଲି ଯେ ମୁଇଁ ନିଜେ ଜଣେ ଅଲଗା ପ୍ରକାର ଥିଲି ଏବଂ ଭଜନ ମାଧ୍ୟମରେ ମୁଁ ଭଗବାନଙ୍କ ପାଖକୁ ଆସିପାରିଲି, ପାଦ ପାଖକୁ ଆସିପାରିଲି।
ମଉସା, ଯେମିତି ଆପଣ କିଛି ସମୟ ପୂର୍ବରୁ କହିଲେ କି ବସ୍ ଯୋଗେ ଆପଣ ପୁଟପର୍ତ୍ତି ଯାତ୍ରା କଲେ ଏବଂ ବସ୍ ଯୋଗେ ପୁଟପର୍ତ୍ତି ଯାତ୍ରା କଲା ପରେ ଆପଣଙ୍କର କି ପ୍ରକାର ସେଠି ପରିବର୍ତ୍ତନ ହେଇଥିଲା, ସେ ବିଷୟରେ, ସେ ଯାତ୍ରା ବିଷୟରେ ଆମକୁ ଟିକେ।
ହଁ ହଁ ଯେତେବେଳେ ଢେଙ୍କାନାଳରେ ଆମେମାନେ ଭଜନ ଆଟେଣ୍ଡ କରୁଥିଲୁ ଏବଂ ସେଇ ପିଲାମାନଙ୍କ ଦ୍ୱାରା ବସ୍ ଆରେଞ୍ଜମେଣ୍ଟ କରାଯାଇଥିଲା ଏବଂ ସେଇଥିରେ ଆମେ ଗଲୁ, ସେତେବେଳେ ମୋର ଗୋଟେ 4 ମାସର ଛୁଆଟେ ଥିଲା, ମୋ ପୁଅ ଥିଲା। ତାକୁ ଧରିକିରି ଆମେ ଦୁଇ ଜଣ ଯାକ ଯାଇଥିଲୁ ସେମାନଙ୍କ ସହିତ, ଭୀମବାବୁଙ୍କ ସାଙ୍ଗରେ। ସେଠି ପହଞ୍ଚିବା ପାଇଁ 2 ଦିନ ସମୟ ଲାଗିଲା। ଆମେ 1976 ମସିହା ଫେବୃଆରୀ 14 ତାରିଖରେ ବାହାରିଥିଲୁ ଏବଂ 15 ତାରିଖରେ, ଫେବୃଆରୀ 15 ତାରିଖରେ ଆମେମାନେ ଇଭିନିଂରେ ପହଞ୍ଚିଲୁ। ସେତେବେଳେ ଲୋକ ସବୁ ପ୍ରାୟ ଶୋଇଥିଲେ, ଆମେ ସେଇ ସମୟରେ ପହଞ୍ଚିଲୁ। ଜାଗା ଆମକୁ ମିଳିଲା ନାହିଁ ରହିବା ପାଇଁ। ତ ଯାହା ହଉ, ଆମେମାନେ ଗୋଟେ ନିମ୍ବ ଗଛ ବି ଥିଲା, ଦୁଇ ତିନୋଟି ଥିଲା ସେତେବେଳେ। ତା ତଳେ ବି ଲୋକମାନେ ସବୁ ଆଶ୍ରୟ ନେଇଯାଇଥିଲେ। ତେଣୁ ଆମେମାନେ କେବଳ ଖୋଲା ଛାତ ତଳେ ଆମେମାନେ ରହିଲୁ ବାଲି ଉପରେ। 4 ମାସ ଛୁଆକୁ ଧରିକିରି ବି ଆମକୁ ବି ଭଲ ଭାବରେ ନିଦ ବି ହେଲା, କିଛି ରାତିରେ ଅସୁବିଧା ହେଲା ନାହିଁ। ରାତି 2ଟା 3ଟା ବେଳକୁ ଲୋକ ସମସ୍ତେ ଉଠିଲେ, ଆମେମାନେ ବି ଉଠିଲୁ। ସେତେବେଳେ ଯାଉଥିଲେ ଚିତ୍ରାବତୀ ନଦୀ କୂଳକୁ ଯାଉଥିଲେ ଗାଧୋଇବା ପାଇଁ। ସେଠି ସବୁ ଲୋକ ବାଲି ନେଇଛନ୍ତି, ବାଲି ଦେହରେ ସବୁ ଥାଏ କ'ଣ ପାଣି ସବୁ ଥାଏ। ସେଇ ପାଣିରେ ଆମେ ଯାଇ ନିତ୍ୟକର୍ମ ଆମେ ସାରିଲୁ ଏବଂ ସେଇଠି ମଗରେ ପାଣି ଆଣି ଆମେ ମାନେ ଗାଧେଇଲୁ। ସେଠୁ ଫେରିକିରି ଆସିଲୁ। ଆସିଲା ବେଳକୁ ସବୁ ଲୋକ ଯାଇକି ବସା ଉଠା କରିଦେଲେଣି, ଯେଉଁ ଜାଗାରେ ଭଗବାନଙ୍କର ଦର୍ଶନ ହେଉଥାଏ ବସିଲେଣି। ଆମେ ଟିକେ ଲେଟ୍ କମର୍ସ ହିସାବରେ ଆମକୁ ଟିକେ ଲାଗୁଥାଏ, ଅଲଗା ଲାଗୁଥାଏ, ଆମେ ତ ଭିତରକୁ ଯାଇପାରିବୁନି। ସେତେବେଳେ ତ କୁଳବନ୍ତ ବି ନଥିଲା, ଆଉ କେବଳ ସାଦା ଦିଆଲ ଟିକେ ଥିଲା ଛୋଟ ଛୋଟ ହାଇଟ୍ର। ଆମେ ତାହେଲେ ବାହାରେ ସ୍ଥାନ ପାଇଲୁ ଠିଆ ହେବା ପାଇଁ, ଠିଆ ହେଇକି ରହିଥାଉ। ଭଗବାନ ତାପରେ ପରେ ଭଗବାନ ଦର୍ଶନ ଦେବା ପାଇଁ ଆସିଲେ। ଭଗବାନ ଯେତେବେଳେ ଆସିଲେ, ମୋତେ ଲାଗିଲା ଯେମିତି ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହେଲା ପରେ ଯେଉଁପରି ଭାବରେ ଆଭା ହେଇକରି ଆସନ୍ତି, ମୋତେ ସେହିପରି ଭାବରେ ଲାଗିଲା। ମୁଁ ପ୍ରଥମେ ଭ୍ରମିତ ହେଇଗଲି, ସତରେ କ'ଣ ଏଇଟା ସୂର୍ଯ୍ୟ ଦେବତା? ତାପରେ ଦେଖିଲି ଚିତ୍ରାବତୀଟାକୁ କୁହନ୍ତି ପୂର୍ବ ଦିଗ, ଏଇଟା ତ ହେଉଛି ପଶ୍ଚିମ ଦିଗଟା। ପଶ୍ଚିମ ଦିଗରେ ପୂର୍ବ କେମିତି, ଇଏ ସୂର୍ଯ୍ୟ କେମିତି ଉଦୟ ହେବେ? ତାପରେ ଦେଖିଲୁ ସେ ଭଗବାନ ଆସୁଛନ୍ତି। ଏତେ ଆଭାମଣ୍ଡଳ ମୋ ମନକୁ ବଦଳାଇ ଦେଲା। ମୁଁ ଅପେକ୍ଷା କରିଥାଏ, ଭଗବାନ ଯେତେବେଳେ ଆସିଲେ, ତାଙ୍କ ନିଜର ଚାହାଣୀକୁ ଦୁଇ ଆଖିରେ ସେ ଗୋଟିଏ ମୁଣ୍ଡରୁ ଆର ମୁଣ୍ଡ ଆର ଦିଗକୁ ପରିବର୍ତ୍ତିତ କଲେ। ତାଙ୍କର ଆଖି ମୋର ଆଖି ସହିତ ମିଶିଲା। ମିଶିଲା ପରେ ସେଇ ମିଶିବା ସମୟରେ ମୁଁ ଯେଉଁ 5ଟି ପ୍ରଶ୍ନ ସହିତ ଭଗବାନ ପାଖକୁ ଚିଠି ଲେଖିଥିଲି, ସେଇ ଚିଠିର ଉତ୍ତର ମୁଁ ସେଇ ସମୟରେ ପାଇଲି। ମୋର ମନକୁ ଅତି ସନ୍ତୋଷ ମୋତେ ପ୍ରଦାନ କଲା ଚିଠିର ଉତ୍ତର, କାହିଁକିନା ମୁଁ ମୋ ଜୀବନରେ ମୁଁ ଯାହାଟା ଚାହୁଁଥିଲି ସେଇଟା ଯେମିତି ମୋତେ ମିଳିଗଲା। ତାମାନେ ମୋତେ ଆଶ୍ରୟ ମିଳିଲା ଭଗବାନଙ୍କର। ଏଇ ଆସ୍ଥାକୁ କିପରି ଜୀବନ ସାରା ବଜାୟ ରହିବ, ମୁଁ ସେଠି ଡିଟରମାଇନ୍ ହେଇକରି ସେଠୁ ଫେରିଥିଲି। ମୋତେ ଖୁବ୍ ଆନନ୍ଦ ଦେଇଥିଲା। ଆଉ ସେତିକି ନୁହଁ, ସେଇଦିନ ରାତିରେ ଯେହେତୁ ଶିବରାତ୍ରି 16 ତାରିଖରେ ଥାଏ, ସେଦିନ ଯେତେବେଳେ ଭଗବାନ ପୂର୍ଣ୍ଣଚନ୍ଦ୍ର ଅଡ଼ିଟୋରିୟମରେ ଭଜନ ରାତି ଭରି ଚାଲିବା ଏବଂ ଆମେ ତାକୁ ଆଟେଣ୍ଡ କରିବା ଏବଂ ସକାଳ ହେବା ପାଇଁ ଅଳ୍ପ ସମୟ ଅଛି, ପାହାନ୍ତା ପାହାନ୍ତାକୁ ଭଗବାନ ଆସିଲେ ଏବଂ ଲିଙ୍ଗ ଉଦ୍ଗୀରଣ କଲେ ନିଜର ଉଦରରୁ। ସେତେବେଳେ ମନ ଆହୁରି ବିଚଳିତ ହେଇଗଲା ଯେ ଭଗବାନ ଶିବଙ୍କର ଅବତାର ଯାହା କହୁଛନ୍ତି, ଏ ଶିବ ଲିଙ୍ଗ ବାହାର କଲେଣି, ତାମାନେ ନିଶ୍ଚୟ ନିଶ୍ଚିତ ଭାବେ ଭଗବାନ। ତେଣୁ ଏଇ ଜାଗାରେ ମୋର ଆଶ୍ରୟ ନେବା କଥା। ଏଇଠି ମୋତେ ମାନେ ଦୃଢ଼ ପ୍ରତିଜ୍ଞା କରିଦେଇଥିଲା।
ମଉସା, 1976 ମସିହା କଥା ଯୋଉ ଆପଣ କହୁଛନ୍ତି, ଆପଣଙ୍କୁ ସେତେବେଳେ କେତେ ବୟସ ହେଇଥିଲା?
ତେଣୁ ମୋତେ ମୋର ଯେହେତୁ 1945ରେ ଜନ୍ମ, ତେଣୁ ଅଟୋମେଟିକାଲି ଇଏ 30 31 ବର୍ଷ ହେଇଥିବ।
31 ବର୍ଷ ହେଇଥିଲା ସେତେବେଳେ।
ହଁ।
ଭଗବାନ ଆପଣଙ୍କୁ ଯେତେବେଳେ ନିଜ ଆଡ଼କୁ ଡାକିଲେ, ତାପରେ ନିଶ୍ଚିତ ଭାବରେ ଆପଣଙ୍କର ସାଙ୍ଗଠନିକ ଯାତ୍ରା ଆରମ୍ଭ ହେଇଯାଇଥିବ ମଉସା।
ନିଶ୍ଚିତ ଭାବରେ।
ଆଉ ସେ ସାଙ୍ଗଠନିକ ଯାତ୍ରା ବିଷୟରେ ଟିକେ ଆମକୁ କୁହନ୍ତୁ।
ଯେତେବେଳେ ସେ ଆମେ ବୟସରେ ସେଠୁ ଫେରିଲୁ, ମୋର ମନେ ରହିଲା କେଉଁ ଜାଗାରେ ଭଜନ ହେଉଛି, କମ୍ ସେ କମ୍ ଭଜନଟାକୁ ଆଟେଣ୍ଡ କରିବା ପାଇଁ। ଯେହେତୁ ଆଉ ଆମର ସେତେବେଳେ ଅବିଭକ୍ତ କଟକ ଜିଲ୍ଲାରେ, ଯଦିଓ ମୋର ଘର ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାରେ, ଅବିଭକ୍ତ କଟକ ଜିଲ୍ଲାରେ ଥିଲେ ହଉ, ଭୀମଙ୍କର ବଦଳି ବି ହେଇଯାଇଥିଲା, କଟକ ଜିଲ୍ଲା ପାଇଁ ହେଇଯାଇଥିଲା ରେଭେନ୍ସାକୁ। ଅଟୋମେଟିକାଲି ମୁଁ ସେଇ ଜାଗାରେ ତାଙ୍କ ପାଖରେ ରହୁଥାଏ ଏବଂ ଯେଉଁ ଜାଗାରେ ଭଜନ ହେଉଥାଏ, ଭଜନକୁ ମୋର ଆଗ୍ରହ ଆସେ ତାକୁ ଆଟେଣ୍ଡ କରିବା ପାଇଁ। ଖାଲି ସେତିକି ନୁହେଁ, ନିଜେ ସେ ଭଜନ କିନ୍ତୁ ପ୍ରାକ୍ଟିସ୍ କରି ମନରେ ଲିଭେଇବି, ଏ କଥା ବି ଆସିଲା। ଆଉ ମୋର ଗାଁରେ ବି ସେଇ ଭଜନକୁ ନେଇକରି ମୁଁ ଗୋଟେ ବାଲ ବିକାଶ କ୍ଲାସ୍ ବି କରିବା କଥା, ମୁଁ ସେ ବାଲ ବିକାଶ କ୍ଲାସ୍ ବି ଆରମ୍ଭ କରେଇଲି ଏବଂ ସେ ବାଲ ବିକାଶରେ ଭଜନ ମାଧ୍ୟମରେ ପିଲାମାନଙ୍କର ଯେଉଁ ବାଲ ବିକାଶ ଭଜନ, ତାକୁ ବି ଆମେ ମାନେ ଶିଖେଇବାକୁ ଆରମ୍ଭ କଲୁ।
କଲେ।
ଏଇଟା ଆରମ୍ଭ ହେଲା ସେଇଠୁ। ଆଉ ସେଇ ଭଜନ ମାଧ୍ୟମରେ ଆମେ ବାଲ ବିକାଶ କ୍ଲାସେସ୍ ବି କରେଇବା ଚାହିଁଲୁ। ଘରେ ବି ଆମର ମୋର ୱାଇଫ୍ ବି ଘରେ କ୍ଲାସ୍ ନେଉଥାଏ, ମୁଁ ବି ସେଇ ପାଖ ଆଖ ଏରିଆରେ 9 ଜାଗାରେ 2 ଦିନ ଭିତରେ ମୁଁ କ୍ଲାସ୍ ନେଉଥାଏ। ମୋତେ ଏତେ ଆଗ୍ରହ ହେଇଯାଇଥିଲା, ସେ ଦୁଇଟି ଜାଗାରେ ମୁଁ ଏଇ 9ଟି ଜାଗାରେ ମୁଁ ଶନିବାର ରବିବାର ସକାଳ ବେଳା ସନ୍ଧ୍ୟାବେଳା ପର୍ଯ୍ୟନ୍ତ ମୁଁ ନେଉଥାଏ କ୍ଲାସ୍, ଯେଉଁଥିରେ କି ମୋତେ ଆନନ୍ଦ ଦେଉଥାଏ। ଆଉ ଗୋଟେ କଥା ବି ମୁଁ କହି ରଖେ, ସେତେବେଳେ ସେ ପିଲାମାନଙ୍କୁ ଧରିକିରି ଇନ୍ଦୁପୁରର ଗଳିକନ୍ଦି ରାସ୍ତାମାନଙ୍କରକୁ ବି ଆମେମାନେ ସେବା କରୁ ପିଲାମାନଙ୍କୁ ଧରିକିରି। ଆଉ ହାରାହାରି ତୃତୀୟରୁ ପଞ୍ଚମ ଷଷ୍ଠ ପର୍ଯ୍ୟନ୍ତ ଭିତରେ ସେଇ ପିଲାମାନେ ସବୁ କାମ କରୁଥାନ୍ତି। ଆଉ ଆମେ ଭଜନ ମାଧ୍ୟମରେ ସେବା କାମ କରୁଥାଉ, ଯେଉଁଥିପାଇଁ ଏଇଟା ଧୀରେ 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 ଆଗକୁ ଆଗକୁ ବଢ଼ିଲା, ଯେଉଁଥିପାଇଁ ଆମ ମନରେ ଆନନ୍ଦ ହେଲା। ଆଉ ଯେଉଁ ଲୋକମାନେ ଏ କଥା ସବୁ ଶୁଣୁଥାନ୍ତି ଏବଂ ଦେଖୁଥାନ୍ତି ଯେ ଛୋଟ ଛୋଟ ପିଲାମାନେ ଇଏ ଭଜନ କରିକିରି କାମ କରୁଛନ୍ତି। ଆଉ ହଁ, ଆଉ ଗୋଟେ ଇନସିଡେଣ୍ଟ ଏମିତି ବି ହେଇଗଲା। ଗୋଟେ ଗାଁରେ ଆମେ ଭଜନ ବାଲ ବିକାଶ ପିଲାମାନଙ୍କୁ ଧରି ନଗର ସଂକୀର୍ତ୍ତନ କରିକିରି ଯେତେବେଳେ ସେବା କାମ ଆମେ ଆରମ୍ଭ କରେଇଲୁ, ସେତେବେଳେ କହିଲେ ଇଏ କ'ଣ ପିଲାମାନଙ୍କୁ ଆଣିକି ଏତେ କାମ କରାଉଛନ୍ତି, ମୋର ଟିକେ ଗୋବର ଖାତଟା କାମ ଟିକେ କରିଦେଉନାହାନ୍ତି। ସତରେ ପିଲାମାନେ ବାହାରିଲେ ଏବଂ ନିଜ ଘରୁ ବାଲ୍ଟି ଆଣି ସେ ଗୋବର ଖାତ ଚକଟିବା ବି ଆରମ୍ଭ କରିଦେଲେ। ସେ ଲୋକ ଆସିକି କହିଲା, ମୋର ଭୁଲ ହେଇଛି, ମୁଁ ଆଉ କହିବିନି। ତାକୁ ତା କାମ ବି କିଛି କରିଦେଲେ। କାହିଁକି ପିଲାମାନଙ୍କର ଏତେ ଆଗ୍ରହ ବଢ଼ିଯାଇଥିଲା, ପ୍ରକୃତରେ ସେଥିରେ ସେ ଆନନ୍ଦ ପାଉଥିଲେ। ଆଉ ଲୋକମାନେ ୟାକୁ ଦେଖିକିରି ବି ଆମମାନଙ୍କ ସହିତ ଭାଗ ନେଲେ, ତାଙ୍କ ଗାଁ ପିଲାମାନେ ବି ଆମ ସହିତ ଭାଗ ନେଲେ, ପାର୍ଟିସିପେସନ କରିବା ଭାଗ ନେଲେ।
ପାର୍ଟିସିପେଟ୍ କରିବା ବାহ ମଉସା, ଦୀର୍ଘ 15 ବର୍ଷ ଧରି ଭଗବାନ ଆପଣଙ୍କୁ ଇନ୍ଦୁପୁର ସମିତିର କନଭେନର ରୂପରେ ଚୟନିତ କରିଥିଲେ। ଏହାପରେ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାର ଆଧ୍ୟାତ୍ମିକ ସଂଯୋଜକ ଏବଂ ସେବା ସଂଯୋଜକ ରୂପେ ଚୟନିତ କରିଥିଲେ। ସେଇ କାର୍ଯ୍ୟକାଳ ସମୟରେ ଆପଣଙ୍କର କିଛି ଯଦି ଅନୁଭୂତି ଅଛି, ଆମ ସହିତ ବାଣ୍ଟନ୍ତୁ।
ହଁ, ଇଏ ଖୁବ୍ ଭଲ କଥା। କାହିଁକି ନା ଯେହେତୁ ଆମେମାନେ ଭଜନ ମାଧ୍ୟମରେ ସେବା କାମ କରିବା କଥା ଭଗବାନ କହିଛନ୍ତି, ସେଇ ଭଜନ ମାଧ୍ୟମରେ ଆମେ ସେଇ ଛୋଟ ଛୋଟ ପିଲାଙ୍କୁ ନେଇକରି, ବାଲ୍ୟ ବିକାଶ ପିଲାମାନଙ୍କୁ ଧରିକରି ଆମେମାନେ ସେବା କାମ କରାଉଥିଲୁ। କିନ୍ତୁ ସେତେବେଳେ ୟାକୁ ପ୍ରଭାବିତ ହେଇକରି ଆମେମାନେ ଲୋକମାନଙ୍କର ଯେଉଁ ଆଖିର ମୋତିଆବିନ୍ଦୁ ହେଉଥିଲା, ଡକ୍ଟରମାନଙ୍କ ପରାମର୍ଶରେ ଆମେ SCB medical କଲେଜର ଡକ୍ଟର୍ସ ଏବଂ ତାଙ୍କର ଷ୍ଟାଫ୍ ଏବଂ ତାଙ୍କର ଭ୍ୟାନ୍ ୱିଥ୍ ବେଡ୍ସ ସବୁ ଯାକ ଆମକୁ ଇନ୍ଦୁପୁରକୁ ଆଣିକି ଆମେମାନେ I camp ବି ଆରମ୍ଭ କରିଲୁ 85ରୁ।
ମେଡିକାଲ
85ରୁ ମୋ ନିଜ ଘରେ ଡକ୍ଟର୍ସ ମାନେ ବି ରହୁଥିଲେ, ଆଉ ଷ୍ଟାଫ୍ ମାନେ ସବୁ ମାନେ ସ୍କୁଲରେ, ହାଇସ୍କୁଲରେ, କଲେଜରେ ଏମାନେ ସବୁ ରହନ୍ତି ଏବଂ ସମସ୍ତଙ୍କ ପାଇଁ ଖାଦ୍ୟପତ୍ର ରନ୍ଧା ସବୁ ମୋରି ଘରେ ହୁଏ, ମୋ ୱାଇଫ୍ ନିଜେ କରାଏ ଏବଂ ଏ ପିଲାମାନଙ୍କ ଦ୍ୱାରା ସାଇକେଲରେ ବୋହିକିରି ଆମେମାନେ ସେ ଜାଗାରେ ସେମାନଙ୍କୁ ଡିଷ୍ଟ୍ରିବ୍ୟୁସନ୍ କରୁଥିଲୁ ଏବଂ ଲଗାତାର 7 ଦିନ ଧରି ସେବା କାମ ବି କରୁଥିଲୁ, ଯାହାକି ପବ୍ଲିକ ଉପରେ ବହୁତ ପ୍ରଭାବଟା ପକାଉଥିଲା ଏବଂ ସେଥିରେ ଅନୁପ୍ରାଣିତ ହେଇ ଆହୁରି ନୂଆ ନୂଆ ପିଲାମାନେ ବି ଏଥିରେ ଆମ ସଂଗଠନରେ ଭାଗ ନେବା ପାଇଁ ଯୋଗଦାନ କଲେ।
ଯୋଗଦାନ କଲେ।
ଆଉ ସେଇଥିପାଇଁ ଏ I camp ଦୀର୍ଘ 7-8 ବର୍ଷ ଧରିକିରି ଚାଲୁଥାଏ।
ନିରବିଚ୍ଛିନ୍ନ ଭାବରେ।
ଚାଲୁଥାଏ ଏବଂ ମେଡ଼ିକାଲକୁ ଯେଉଁମାନେ ଲୋକ ଯାଆନ୍ତି, ଯାହାଙ୍କର ମୋତିଆବିନ୍ଦୁ ହେଇଥାଏ, ସେମାନେ ବି ଆମ ପାଖକୁ ବରାବର ଆସନ୍ତି, କେମିତି ଆମମାନଙ୍କର ଅପରେସନ୍ ହେବ। ଆମେ ସେମାନଙ୍କୁ ଲିଷ୍ଟ କରିକିରି ନେକ୍ସଟ ଇୟର ପର୍ଯ୍ୟନ୍ତ ପାଇଁ ତାଙ୍କୁ ରଖୁ। ଏଇଟା କଣ୍ଟିନ୍ୟୁସ୍ ଚାଲୁଥିଲା ଏବଂ ଏତେ ପ୍ରଭାବ ପକେଇଲା ସମାଜ ଉପରେ, ଯେଉଁଥିପାଇଁ ଯେତେବେଳେ ଗଭର୍ଣ୍ଣମେଣ୍ଟ ତରଫରୁ I camp ସବୁ ବନ୍ଦ ହେଇଗଲା, ସେତେବେଳେ ମଧ୍ୟ ଆମେମାନେ ମେଡ଼ିକାଲରେ ଯାଇକି 5 ଦିନ ଲେଖା ରହିକିରି ସେ ଜାଗାରେ ପେସେଣ୍ଟମାନଙ୍କୁ ଖାଇବାକୁ ପିଇବାକୁ ଦେଇକରି ଆମେମାନେ ସେବା କାମ ଜାରି ରଖିଛୁ। ଭଗବାନଙ୍କ ଦୟାରୁ ଆମେ ଅଦ୍ୟାବଧି ମଧ୍ୟ ସେ କାମ ଚଲେଇ ରଖିଛୁ। ଆଉ ଗୋଟେ କଥା ମନେ ପଡ଼ୁଛି, 2008 ମସିହାରେ ଯେତେବେଳେ ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ବନ୍ୟା ପ୍ଲାବନ ହେଇଥିଲା ଏବଂ ଭଗବାନ ସତ୍ୟସାଇ ଯେ ଆମର ସେଇ ହାଉସିଂ ପ୍ରୋଜେକ୍ଟ କରିବା ପାଇଁ ଚିନ୍ତା କଲେ, ସେତେବେଳେ ଯେଉଁ ହାଉସିଂ ପ୍ରୋଜେକ୍ଟ ଆସିଥିଲା, ସେଥିରେ ପେଣ୍ଠ ଏବଂ ସମସରା ଦୁଇଟି ଜାଗାରେ ମୋ ମାଧ୍ୟମରେ ବି ଗୋଟେ ଜାଗାରେ 31ଟି ଘର ହାଉସିଂ ପ୍ରୋଜେକ୍ଟ, ଆଉ ଗୋଟେ ଜାଗାରେ 24ଟି ହାଉସିଂ ପ୍ରୋଜେକ୍ଟ ସମସରାରେ, ଇଏ ଦୁଇଟି ମଧ୍ୟ ମୋରି ମାଧ୍ୟମରେ କରାଯାଇଥିଲା ହାଉସିଂ ପ୍ରୋଜେକ୍ଟ।
ହୁଁ ହୁଁ ହୁଁ।
ଯଦିଓ ତାଙ୍କର କଣ୍ଟ୍ରାକ୍ଟର ସ୍ଥିର ହେଇଥିଲେ, କିନ୍ତୁ ମୋ ମାଧ୍ୟମରେ ସବୁ କାମ ହୋଇଥିଲା।
ମଉସା, ପ୍ରତ୍ୟେକ ସାଇ ଭକ୍ତର ଗୋଟେ ତାର ସବୁବେଳେ ଇଚ୍ଛା ଥାଏ, ଆନ୍ତରିକ ଇଚ୍ଛା ଥାଏ କି ଭଗବାନଙ୍କର ସେ ପ୍ରଶାନ୍ତି ନିଳୟ ଯାଇକି ସେବା କରିବା। କଣ ତା ବିଷୟରେ ଅନୁଭୂତି ରହିଛି, ସେ ବିଷୟରେ ଆମକୁ ଟିକେ କୁହନ୍ତୁ।
ହଁ, ଏ ତ ବହୁତ ଭଲ କଥା, କାହିଁକିନା ପ୍ରଶାନ୍ତି ସେବା ପାଇଁ ସମସ୍ତେ ଆଗ୍ରହାନ୍ୱିତ। କମ୍ ସେ କମ୍ ସତ୍ୟସାଇ ସେବା ସଂଗଠନରେ ଯେଉଁମାନେ ଆମର ରହିଛି, ଯେଉଁମାନେ 4 ଆୱାର୍ସ କିମ୍ବା ତାଠୁ ଉର୍ଦ୍ଧ୍ୱ ଦେବେ, ସେମାନେ କେବଳ ଆକ୍ଟିଭ ମେମ୍ବର୍ସ ହେବେ। ଯେଉଁମାନେ 4 ଆୱାର୍ସ ୱିକଲି ନ ଦେବେ, ସେମାନେ ସାଧାରଣ ମେମ୍ବର୍ସ ମାନେ। ସେତେବେଳେ ଏହା ନିୟମ ଥିଲା। ତେଣୁ ଆମେମାନେ 4 ଆୱାର୍ସରୁ ବହୁତ ଅଧିକ ସମୟ ଦେଉଥିଲୁ ଏବଂ ପ୍ରଶାନ୍ତି ଯାତ୍ରା କରି ସେଠି କିପରି ସେବାରେ ମନ ବଢ଼େଇବୁ, ସେଥିପାଇଁ ଆମେ ଲାଳାୟିତ ହେଉଥିଲୁ ପ୍ରଶାନ୍ତି ସେବାରେ କିପରି ଯିବା। ଯେଉଁଥିପାଇଁ ମୁଁ 80 ମସିହାରୁ 85 ମସିହା ପର୍ଯ୍ୟନ୍ତ ଭଗବାନଙ୍କର ଦୁର୍ଗା ପୂଜା, ନବରାତ୍ରି ଉତ୍ସବ ଏବଂ ଭଗବାନଙ୍କର ଜନ୍ମଦିନ ପାଇଁ ସାରା ଭାରତରୁ ତ ଲୋକମାନେ ଆସନ୍ତି। ଆମକୁ ଯେଉଁ କାମ ସେ ଦିଆହେଇଥିଲା, ସବୁ ସାନିଟେସନ୍ ୱାର୍କ ଦିଆହେଇଥିଲା, ସାନିଟେସନ୍ ୱାର୍କରେ ମୁଁ ବରାବର ଭାଗ ନେଇଥାଏ। ତେବେ 1985ରୁ 2016 ମସିହା ପର୍ଯ୍ୟନ୍ତ ମୁଁ ପ୍ରଶାନ୍ତି ସିକ୍ୟୁରିଟି ସେବାରେ ଯୋଗ ଦେଇଥିଲି। ସିକ୍ୟୁରିଟି ସେବାରେ ସବୁଯାକ ସେକ୍ଟରରେ ମୁଁ କାମ କରିଛି ଏବଂ ସିକ୍ୟୁରିଟି ଆଣ୍ଡ ୟୁଟିଲିଟିରେ ଯେପରି କ୍ୟାଣ୍ଟିନ୍, ମେଡ଼ିକାଲ ଏବଂ ସୁପର ହସ୍ପିଟାଲ, ସବୁଥିରେ ସେବା କରିବାର ସୁଯୋଗ ପାଇଛି ଏବଂ ଭଗବାନଙ୍କ ଭିତରେ ସେବା ମାଧ୍ୟମରେ ଆମେ ସେ ଭଗବାନଙ୍କୁ ବି ଦର୍ଶନ ଆମେ ସେ ଜାଗାରେ କରିଛୁ। ଥରେ ଏମିତି ଗୋଟେ ହେଲା, ମୁଁ ସୁପର ହସ୍ପିଟାଲରେ କାମ କରୁଥାଏ, ହଠାତ୍ ଦେଖିଲି ତାଙ୍କର ଯିଏ ଲେକ୍ଚରର ଜଣେ ଥିଲେ, ତାଙ୍କ ଦେହ ହଠାତ୍ ଖରାପ ହେଲା। ଆଉ ଯେ ତାଙ୍କୁ ସେଇ ହସ୍ପିଟାଲରେ ବି ଆଡ଼ମିସନ୍ କରାଯାଇଥାଏ ଆଉ ସେ ଭାରି ବ୍ୟସ୍ତ ହେଉଥାନ୍ତି। ଭଗବାନ ତାଙ୍କ ଦର୍ଶନ ଦେବା ପାଇଁ ସେ ସେଇ ହାର୍ଟ ୱାର୍ଡ଼କୁ ଆସିଥିଲେ ଏବଂ ଯେଉଁଥିରେ ମୁଁ ସେଇଠି ଥାଏ। ଭଗବାନ ତାଙ୍କ ପାଖକୁ ଆସିଲେ ଏବଂ ହାର୍ଟର ଯେତେ ୱାର୍ଡ଼ ସବୁ ପରିଦର୍ଶନ କଲେ ଏବଂ ମୁଁ ସେତେବେଳେ ପେସେଣ୍ଟର ସେବାରେ ଥାଏ। ଭଗବାନ ସେଇଠୁ ଠିଆ ହେଇକିରି ମୋତେ ଆଶୀର୍ବାଦ ଦେଇଥିଲେ। ଖାଲି ଆଶୀର୍ବାଦ ନୁହେଁ, ମିଠା ସୃଷ୍ଟି କରିକିରି ବଣ୍ଟା ହେଇଥିଲା, ମୋତେ ବି ସବୁ ଦିଆଯାଇଥିଲା। ଆଉ ଏତେ ଆନନ୍ଦ ଦେଇଥାଏ ଯେ ଆମେ ସେଥିପାଇଁ ଲାଭାନ୍ୱିତ ହଉ କି ଆଗ୍ରହାନ୍ୱିତ ହଉ, ଯେପରି ଭଗବାନଙ୍କ ସେବାରେ କିପରି ଭାବରେ ଯିବୁ। କାହିଁକି ନା ଯେତେବେଳେ ସେବା କାମ କରାଯାଏ, ସେତେବେଳେ ଭଗବାନ ଆମକୁ ପ୍ୟାଣ୍ଟ ସାର୍ଟ ଦିଅନ୍ତି। ମୋତେ ପ୍ରାୟ 10 ହଳ ଖଣ୍ଡେ ପ୍ୟାଣ୍ଟ ସାର୍ଟ ଦେଇଛନ୍ତି, ମୋ ଭାଇକୁ ବି ଲୁଗା ଦେଇଛନ୍ତି ଅନ୍ୟମାନଙ୍କ ସହିତ। ତେଣୁ ଆମେ ପ୍ରକାର ଗୋଟେ ଆଗ୍ରହ ବଢ଼ିଯାଏ କିପରି ଆଗାମୀ ପ୍ରଶାନ୍ତି ସେବାରେ ଯିବୁ।
ପ୍ୟାଣ୍ଟ ସାର୍ଟ ଯେତିକି ମଉସା ଇମ୍ପୋର୍ଟାଣ୍ଟ ନୁହଁ, ଭଗବାନଙ୍କ ହାତରୁ ପାଇବାର ସେଇ ଯୋଉ ସୁଯୋଗ
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ।
ସେଇଟା ସେ ଅନନ୍ୟ ଖୁସି।
ସେଇଟା ହୁଏ। ଆଜି ପର୍ଯ୍ୟନ୍ତ ସେ ପ୍ୟାଣ୍ଟ ସାର୍ଟ ବି ଅଛି, କାହିଁକି ଏଇ ଆମର ଏଇ ହେଉଛି ସ୍ମାରକୀ ହେଇକି ରହିଛି, ଭଗବାନଙ୍କ ହାତରୁ ଆମେ ପାଇଛୁ।
ଏଗ୍ରି।
ଆଉ ଗୋଟେ କଥା, ଥରେ ଆମେମାନେ ସେବା କାମରେ ଥିଲୁ, ସେବା କାମ ସରିଯାଇଥାଏ, କିନ୍ତୁ ଆମର ଟିକେଟ୍ ଟିକେ ପରେ ହେଇଥାଏ। ୱାଇଫ୍ ହେରିକା ଟିକେଟ୍ରେ ପାଇକିରି ସେମାନେ ଯାଉଥାନ୍ତି, ଓଡ଼ିଶା ଫେରୁଥାନ୍ତି ଆଉ ସେମାନେ ଫାଲକନାମା ଏକ୍ସପ୍ରେସରେ ଫେରୁଥାନ୍ତି। ହଠାତ୍ ଭଗବାନଙ୍କ ପାଖରୁ ମୁଁ ଥାଏ, ଆମର ବିରଜା ପ୍ରସାଦ ବସୁ, ଯିଏକି ଯାଜପୁରର, ଏବେ ନାହାନ୍ତି ସେ, ତାଙ୍କ ସହିତ ମୁଁ ଥାଏ, ଆମ ଦୁଇ ଜଣଙ୍କର ଅଲଗା ଟିକେଟ୍ ହେଇଥାଏ। ସେତେବେଳେ ବାବାଙ୍କ ପାଖରୁ ଆସିଲା ଗୋଟେ ଖବର, "Tell the Odisha fellow that I have done nothing, their prayers saved them." ହଁ, ଏଇ ଯେଉଁ ଖବରଟି ଆସିଲା, ସାଙ୍ଗେ ସାଙ୍ଗେ ଚିରଞ୍ଜୀବ ରାଓଙ୍କ ଠାରୁ ଆସିଲା ଏସ୍ ଏମ୍ ପଟ୍ଟନାୟକଙ୍କ ପାଖକୁ। ଏସ୍ ଏମ୍ ପଟ୍ଟନାୟକ ଆମକୁ ବି ଡାକିଲେ ଏବଂ ତାଙ୍କ ସହିତ କଥାବାର୍ତ୍ତା କଲେ, ଏମିତି କଥା ହେଇଛି। ଆମେ ଶୁଣିକି ଆଶ୍ଚର୍ଯ୍ୟ ହେଇଥିଲୁ, କ'ଣ ହେଇଛି କି? ଆଉ ଯେତେବେଳେ ପିଲାମାନେ ଯାଇଛନ୍ତି, କ'ଣ ଅସୁବିଧା ଲାଗିବ ଏଠାରେ? ଆମେ ଯେତେବେଳେ ପ୍ରଶାନ୍ତି ବାହାରକୁ ଆସିକି ଆମେ ଲ୍ୟାଣ୍ଡ ଫୋନ୍ରେ ଯେତେବେଳେ ଫୋନ୍ କରେଇଲୁ, ସେତେବେଳେ ପ୍ରକୃତରେ ଜାଣିଲୁ ଯେ ଅଗଷ୍ଟ ମାସର ସେବା ସମୟରେ ବର୍ଷ ବହୁତ ବର୍ଷା ହେଇଥାଏ ଏବଂ ଫ୍ଲଡ଼ ହେଇଯାଇଥାଏ, ଯେଉଁଥିରେ ଫଲକନାମା ବି ଗୋଟେ ଆକ୍ସିଡେଣ୍ଟ ହେଇକରି ଗୋଟେ ସାଇଡ଼୍ ହେଇଯାଇଥାଏ। ଆଉ ଯେତେବେଳେ ସମସ୍ତେ ଏକା ସ୍ୱରରେ, ଯେତେବେଳେ ଆକ୍ସିଡେଣ୍ଟ ହେଲା, ସମସ୍ତେ ଏକା ସ୍ୱରରେ ସାଇରାମ ବୋଲିକିରି ପାଟି କରିଛନ୍ତି, ଯେଉଁଥିପାଇଁ ଆମେ ବୁଝିଲୁ ଯେ ଟ୍ରେନରେ କାହାର କିଛି ଅସୁବିଧା ହେଇନି। ଜଣେ କେବଳ ଜଣେ ପାଇଖାନାରେ ବସିଥିଲେ, ତାଙ୍କର ଗୋଡ଼ ଟିକେ ଅସୁବିଧା ହେଇଥିଲା, ନହେଲେ ଆଉ କାହାର କିଛି ଅସୁବିଧା ହେଇନଥିଲା। ଆମେ ଟିକେ ସାନ୍ତ୍ୱନା ପାଇଲୁ, ଯାହା ହଉ ଭଗବାନ ଏଇ ନ୍ୟୁଜ୍ ଆମକୁ ବି ସେଇଠି ଥାଇକିରି ଭଗବାନ ଆମକୁ ଦେଇ ଦେଇଥିଲେ। ସେ ଏଇଠୁ ଜାଣନ୍ତୁ ଯେ ଯେତେବେଳେ ଓଡ଼ିଶା ଲୋକମାନେ ପ୍ରଶାନ୍ତି ସେବାରେ ଯାଆନ୍ତି, ଭଜନ ବୋଲି ବୋଲିକା ଯାଆନ୍ତି, ଯେଉଁଠି ମୁଁ ବି ତା ଦେହରେ ଗୋଟେ ଲିଡ଼ିଂ ରୋଲ୍ ନିଆଯାଇଥାଏ, କାହିଁକି ମୋ ସହିତ ବହୁତ ଲୋକମାନେ ପ୍ରଶାନ୍ତି ସେବାରେ ଯାଆନ୍ତି। ତେଣୁ ଭଜନ ବୋଲି ବୋଲିକିରି ଆମେମାନେ ଯାଉ। ଯୋଉଠି ଶୋଇଲେ କ'ଣ ହେଲା, ଟିକେଟ୍ ମାନେ ସିଟ୍ ପାଇଲେ କେତେ, ନ ପାଇଲେ କେତେ, ଏଇ ଯେଉଁ ଆନନ୍ଦରେ ଯାଉ। ଆଉ ଫେରିଲା ମଧ୍ୟ ସେଇ ଭଗବାନଙ୍କ ନାଁ ନେଇ ନେଇକରି ଆସନ୍ତୁ। ତେଣୁ ଭଗବାନଙ୍କ ନାଁ ନେବା ସମୟରେ ଏତେ ବଡ଼ ଗୋଟେ ଆକ୍ସିଡେଣ୍ଟ ହେଲା ଯେ କାହାର ସମସ୍ତେ ଏକା ସ୍ୱରରେ ସାଇରାମ କହିଲେ ଏବଂ କାହାର କୌଣସି ଜାଗାରେ କିଛି ଅସୁବିଧା ହେଇନାହିଁ।
କ୍ଷତି।
ଏଇଟା ଗୋଟେ ଆନନ୍ଦିତ କଥା। ଜୀବନ ତ ଏଇଆ। ଭଗବାନ ତ ଆମ ପଛରେ ଠିଆ ହେଇଛନ୍ତି, ସବୁବେଳେ ହାତ ଆମ ଉପରେ ରଖିଛନ୍ତି। ଆମର ଅସୁବିଧା କ'ଣ ହେଉଛି? କିଛି ଅସୁବିଧା ହେଇନି।
ଏବଂ ସମସ୍ତଙ୍କୁ ଭଗବାନ ସୁରକ୍ଷିତ ରଖିଲେ।
ନିଶ୍ଚିତ, ନିଶ୍ଚିତ। ଆହୁରି ବି ଗୋଟେ କଥା, ଥରେ ମୁଁ ସେବାରେ ଯାଉଥାଏ, ଆମେ ଟ୍ରେନରେ ଆମର ଗୋଟେ ଅଭ୍ୟାସ ଅଛି, ସମୟ ନଷ୍ଟ କରିକିରି ଯେତେବେଳେ ଟ୍ରେନରେ ଶୁଭ ରାତି ପାଇଲେ ଟ୍ରେନ୍ ପହଞ୍ଚିବ, ଆମେ ଭୋରରୁ ସେଇ ଖାଲି ମଗ ଦେହରେ ପାଇଖାନାରୁ ଦୁଇ ତିନି ମଗ ଢାଳି ହେଇକିରି ଆମେ ସେଇଥିରେ ସ୍ନାନ ସାରି ଦେଇକିରି ଧଳା ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ସେବା କାମ କରି ଯାଇକି ହଠାତ୍ ପାଇବୁ, ସେୟା ପିନ୍ଧି ପିନ୍ଧିକି ଆମେ ଯେତେବେଳେ ସେ କ'ଣ ସେ
ଧର୍ମାବରମରେ ଧର୍ମାବରମରେ ଓହ୍ଲା।
ଧର୍ମାବରମ। ଧର୍ମାବରମ ଓହ୍ଲେଇକିରି ଆମେ ଯେତେବେଳେ ବସ୍ରେ ଆସୁ, ସେଇ ଜାଗାରେ ହଠାତ୍ ଶୁଣିଲୁ ଯେ ବାବା ଆସୁଛନ୍ତି, ଯେ ସାଇ ଗୀତାରେ କ'ଣ ଅସୁବିଧା ହେଇଛି ବା ହେଇଛି, ଯେଉଁଥିପାଇଁ ବାବା ପ୍ଲେନ୍ରେ ଆସୁଛନ୍ତି। ଆମେ ସେଇ ଜାଗାରେ ଓହ୍ଲେଇ ପଡ଼ିଲୁ ଏରୋଡ୍ରମ୍ ପାଖରେ।
ସାଇ ଗୀତା ହଉଛନ୍ତି ହାତୀ।
ସାଇ ଗୀତା ହେଉଛି ନା ହାତୀ, ଯିଏକି ଭଗବାନଙ୍କର ଅତି ପ୍ରିୟ ଏବଂ ଭଗବାନଙ୍କୁ ଅତି ସେ ଭଲ ପାଏ, ଯେଉଁଥିପାଇଁ ତାର ଦେହ ଖରାପ ଥିଲା, ସେ ତାର ଗୋଟେ ଡେଥ୍ ହେଇଯାଇଛି ବୋଲି ଶୁଣିଲୁ ଆମେ। ଆଉ ଭଗବାନ ତାକୁ ଦର୍ଶନ, ତାକୁ ଆଟେଣ୍ଡ କରିବା ପାଇଁ ଭଗବାନ ଯାଇଥିଲେ, ଫେରୁଛନ୍ତି। ସେ ତ ବାବା ଫେରିଲେ, ମୋତେ ସେତିକିବେଳେ ସିକ୍ୟୁରିଟି ଅଫିସର ଆମର ଯିଏ ନନ୍ଦା ଥିଲେ, ମୋତେ ହଠାତ୍ ଦେଖିଲେ, "ପତି, କମ୍ କମ୍ କମ୍" ବୋଲି ଯେତେବେଳେ କହିଲେ, ମୁଁ ତାଙ୍କ ପାଖକୁ ଶୀଘ୍ର ଦୌଡ଼ିଗଲି। ସେ କହିଲେ, "ସ୍କାର୍ଫ ବ୍ୟାଚ୍ ପିନ୍ଧିକି ତମେ ଏଠି ଠିଆ ହୁଅ।" ମୋତେ ସାଙ୍ଗେ ସାଙ୍ଗେ ସେଇ ମଗ୍, ଯେତେବେଳେ ଭଗବାନ ଆସୁଛନ୍ତି, ମଗ୍ କଣ୍ଟ୍ରୋଲ କରିବା ପାଇଁ ଆମେମାନେ କଣ୍ଟ୍ରୋଲ କରିଲୁ ଏବଂ ସେଇ ସମୟରେ ବାବାଙ୍କ ସହିତ ଆମେମାନେ ବି ସେତେବେଳେ ଆସିଲୁ ଏବଂ ସାଇ ଗୀତାକୁ ଦେଖିଲୁ ସେତେବେଳେ ଡେଥ୍ ହେଇଥାଏ। ଆମେମାନେ ସେଇଠି ମୋତେ ସାଙ୍ଗେ ସାଙ୍ଗେ ଡ୍ୟୁଟି ଦେଇ ଦିଆଗଲା। ସେ ଦିନ ଭରି ମୁଁ ସେଇଠି ରହିଲି। ଯେ ଯେଉଁ ସବୁ ଇନସିଡେଣ୍ଟ ହେଇଥିଲା ସେଠି, ସେ ବାବାଙ୍କ କିପରି ତାଙ୍କ ବାବାଙ୍କ ହାତରୁ ସେ ଖାଇଲା ଏବଂ ବାବା କେମିତି ସବୁ ଯାକ ତାର ଅଳଙ୍କାର ମଗେଇକି ତାକୁ ଦେଲେ, ତାକୁ ପିନ୍ଧାଇଲେ, ତାକୁ ଗାଧେଇ ଦିଆଗଲା, ଅଳଙ୍କାର ଦେଇକି ପିନ୍ଧାଇ ଦିଆଗଲା ଏବଂ ଖାଦ୍ୟ ବି ସୃଷ୍ଟି କରି ତାକୁ ଦେଲେ, ସେ ଖାଇଲା ଏବଂ ତାପରେ ସେ ଏଗେନ୍ ସେ ମାନେ ଶେଷ ତାର ଶେଷ ତ୍ୟାଗ କଲା ଏବଂ ରାତି ଭରି ତାକୁ ଗାଡ଼ା ଖୋଲିକିରି, ଗାଡ଼ା ଖୋଳା ହେଇକିରି ତାକୁ ଉପରେ ସମାଧି ଦିଆଗଲା।
ନିଶ୍ୱାସ ତ୍ୟାଗ
ତାକୁ ସବୁ ନିଜେ ଦର୍ଶନ କରିଛି ଏବଂ ସେ ସୁଯୋଗ ମୁଁ କେବେ ହାତ ଛଡ଼ା କରିନି। ମୋତେ ଖୁବ୍ ଆନନ୍ଦ ଦେଇଥିଲେ। ସେବା ସମୟରେ ବହୁତ ଅନୁଭୂତି ମୋର ଅଛି। ହେଲେ ବି ଗୋଟେ ଇନସିଡେଣ୍ଟ ଦେଖନ୍ତୁ, ଯେତେବେଳେ ଟାସ୍କ ଫୋର୍ସ ଥିଲା, 16 ଜଣ ପିଲା, ମୁଁ ସେଥିରେ ସେ ଲିଡରସିପ୍ ନେଇଥିଲି ଏବଂ ବାବାଙ୍କର କାର୍ ଯେତେବେଳେ ଯାଏ, ଆମେମାନେ କାର୍କୁ ଗାଇଡ଼ ଚାରିକଡ଼ରୁ ଗାଇଡ଼ କରିକି ନେଉ। ସେତେବେଳେ ଆମର ସପିଂ କମ୍ପ୍ଲେକ୍ସ ଆଜି ଯିଏ ଅଛି, ସେ ସପିଂ କମ୍ପ୍ଲେକ୍ସ ଉଦ୍ଘାଟନ ହେବାର ଥାଏ। ଆମେମାନେ ବାବା ଚାଲୁଥାନ୍ତି, ଧୀରେ ଧୀରେ ବାବାଙ୍କ ଗାଡ଼ି ଚାଲିଥାଏ, ଆମେ ତା ଚାରିପଟରେ ଆମେମାନେ ଯାଇଥାଉ। ବାବା ଯେଉଁ ପଟରେ ଅଛନ୍ତି, ମୁଁ ମେନଲି ଯେହେତୁ ଗ୍ରୁପ୍ ଲିଡର, ମୁଁ ସେଇ ପଟରେ ଥାଏ। କାହିଁକିନା ପବ୍ଲିକ ଯେତେବେଳେ ବାବାଙ୍କୁ ଦେଖନ୍ତି, ସମସ୍ତେ ମାନନ୍ତି ନାହିଁ, ବାବାଙ୍କ ପାଖକୁ ପଳେଇ ଆସନ୍ତି। ଆମେମାନେ ପବ୍ଲିକକୁ ଛାଡ଼ୁନା ଏବଂ ଭଗବାନଙ୍କ ଗାଡ଼ି କିପରି ଧୀରେ ସ୍ଥିର ଭାବରେ ଯାଏ, ଆମେ ତାକୁ ଗାଇଡ଼ କରିକି ନେଉ। ଯେତେବେଳେ ସପିଂ କମ୍ପ୍ଲେକ୍ସ ପାଖରେ ବାବା ପହଞ୍ଚିଗଲେ, ପବ୍ଲିକ ଆସିଯିବେ, ସେଥିପାଇଁ ବାବାଙ୍କୁ ଚାରିକଟରେ ଆମେ ଘେରାଉ କରିକିରି ଆମେ ରଖିଥାଉ। ଏବଂ ବାବା ଫ୍ରଣ୍ଟରେ ଯେତେବେଳେ ଫିତା କାଟିଲେ ଆଉ ସେଲେ, ସେତେବେଳେ ଗୋଟେ ଥାଳିରେ ବି ଚକୋଲେଟ୍ ଫକଲେଟ୍ ସବୁ ରହିଥିଲା।
ବାବା ସେତେବେଳେ କାଟି ସାରିଲା ପରେ ଚକୋଲେଟକୁ କ'ଣ କଲେ ନା, ହାତରେ ଧରିକିରି ଚାରିଆଡ଼କୁ ପବ୍ଲିକ ଆଡ଼କୁ ପକେଇଲେ। ସମସ୍ତେ ବହୁତ ଆନନ୍ଦରେ ଚକୋଲେଟ୍ ନେଉଥାନ୍ତି। ଆମେମାନେ ଯେହେତୁ ସେବା ଦଳମାନେ ତ ଚକୋଲେଟ୍ ପାଉନଥାଉ, ଆମେ ଚାରିକଡ଼ ଲୋକଙ୍କୁ ଜଗିଥାଉ। ଯେତେବେଳେ ଚକୋଲେଟ୍ଟା ସରିଗଲା, ବାବା ପକେଇ ପକେଇ ସବୁ ପକେଇଦେଲେ, ସେତେବେଳେ ବି ଲୋକମାନେ ପାଟି ଶୁଭୁଥାଏ, ଚକୋଲେଟ୍ ଚକୋଲେଟ୍ ପାଟି ଶୁଭୁଥାଏ। ଭଗବାନ ଖାଲି ହାତକୁ ସୃଷ୍ଟିରେ ହାତରେ ଚକୋଲେଟ୍ ସୃଷ୍ଟି କରି ଫୋପାଡ଼ୁଥାନ୍ତି। ଏଇଟା ଗୋଟେ ମିରାକଲ୍ ସେଠି ଆମେ ଦେଖିଲୁ। ଆମମାନେ ବି ଆଗ୍ରହ ହେଲା, ଏତି ବାବା ହାତରୁ ସୃଷ୍ଟି କରୁଛନ୍ତି, ଆମେମାନେ ପାଉନୁ, ଯେହେତୁ ଆମେମାନେ ସେବା ଦଳ ପାଇବା କଥା ନୁହେଁ, କିନ୍ତୁ ମନରେ ଆଗ୍ରହାନ୍ୱିତ ହେଇଥିଲା। ତେବେ ଥରେ ଯେତେବେଳେ ବାବା ସୃଷ୍ଟି କରି ଫୋପାଡ଼ି ଦେଲେ, ମାନେ ଚକୋଲେଟ୍ ପକେଇଦେଲେ ମୁଠାଏ, ସେତେବେଳେ ବି ଗୋଟେ ଚକୋଲେଟ୍ ମୋ ଦେହର ବାଜି ତଳେ ପଡ଼ିଥିଲା। ମୁଁ ତାକୁ ଗୋଡ଼ରେ ମାଡ଼ି ବସିଥିଲି, ଯେହେତୁ ନିଜ ସ୍ୱାର୍ଥ ପାଇଁ। କିନ୍ତୁ ସେତିକିବେଳେ ଯେତେବେଳେ ଚାରିଆଡ଼ୁ ପେଲିବା ଆରମ୍ଭ ହେଇଗଲା, ପେଲା ଠେଲା ହେଇଗଲା, ସେତେବେଳେ ମୋ ଗୋଡ଼ରେ ଉଠିଗଲା ବେଳକୁ ସେ ଚକୋଲେଟ୍ ଚାଲିଗଲା। ମୁଁ କହିଲି ସୁଯୋଗ ଆସିଥିଲା, ମୁଁ ତାକୁ ହାତ ଛଡ଼ା କରିଦେଲି। ସେତେବେଳେ ଆଉ ଜଣେ ବି ଅନ୍ୟ ଲୋକମାନେ ପାଟି କଲେ ପୁଣି ଚକୋଲେଟ୍। ବାବା ଯେହେତୁ ଫେରି ଆସୁଥିଲେ, କାହିଁକି ଜାଣି ପଛକୁ ଚାହିଁ ଦେଇକିରି ପୁଣି ଚକୋଲେଟ୍ ସୃଷ୍ଟି କରି ପକେଇଦେଲା ପରେ ସେ ଚକୋଲେଟ୍ ଡାଇରେକ୍ଟ ଆସି ମୋର ଉପର ପକେଟରେ ପଶିଗଲା। ଯୋଉଥିପାଇଁ ଆଉ ମୁଁ ଭାରି ଖୁସି ହେଇଗଲି ଏବଂ ସେଇ ଚକୋଲେଟ୍କୁ ମୋ ଅଣ୍ଡରରେ ଯେଉଁ 16 ଜଣ ପିଲା ଥିଲେ, ସିଏକୁ ଖଣ୍ଡ ଖଣ୍ଡ କରିକି ସେଇ ଚକୋଲେଟ୍ ସମସ୍ତଙ୍କୁ ଦେଇଥିଲି। ଇଏ ତ ଆନନ୍ଦ କେବଳ ମୁଁ ଏତିକି ଜାଣେ ଯେ ଭଗବାନ ବୋଧେ ମୋରି ପାଇଁ ଏଟାକୁ ସୃଷ୍ଟି କରିଛନ୍ତି, ମୋ ପିଲାମାନଙ୍କ ପାଇଁ, ଯିଏକି ରାତିଦିନ ସେମାନେ ପରିଶ୍ରମ କରିଛନ୍ତି ଏବଂ ମୋର ଆଶାଟାକୁ ବି ସେ ପୂରଣ କରିଛନ୍ତି। ଆହୁରି କଥା ମନେ ପଡ଼ୁଛି, ମୁଁ ଯେତେବେଳେ ରେସିଡେନ୍ସରେ ଗ୍ରୁପ୍ ଲିଡର ହେଇକି ଥାଏ, 4-5 ବର୍ଷ ରେସିଡେନ୍ସରେ ମୁଁ ସେତେବେଳେ ରହୁଥିଲି। ଯେତେବେଳେ ଇଏ ଆମର ତ ଅଗଷ୍ଟ ମାସରେ ସେବା, ତେଣୁ ଅଗଷ୍ଟ ମାସ ଜେନେରାଲି ତ ବର୍ଷା ହୁଏ। ସେତେବେଳେ ଜନ୍ମାଷ୍ଟମୀ ର ପୂର୍ବ ଦିନ ଆମେମାନେ ସେବାରେ ଥାଉ। ଭଗବାନ ପ୍ରଶାନ୍ତି ଇଏ କୁଳବନ୍ତ ହଲକୁ ଯାଇଥାନ୍ତି, ତାଙ୍କ ଫେରିବା ସମୟ ହେଉଥାଏ, ରାତି ପାହିଲା ଜନ୍ମାଷ୍ଟମୀ। ତେଣୁ କୁଳବନ୍ତ ହଲରେ ଲୋକମାନେ ଭରି ଯାଇଥିଲେ ଏବଂ କୁଳବନ୍ତର ଚାରିପଖରେ ବାହାରେ ସବୁଆଡ଼େ ଲୋକମାନେ ବି ଠିଆ ହେଇକିରି ଦେଖୁଥାନ୍ତି, ଲେଡ଼ିଜ୍ ଜେଣ୍ଟସ୍ ମାନେ ସମସ୍ତେ। ହଠାତ୍ ବର୍ଷା ଆସିଗଲା। ଏପରି ବର୍ଷା ଆସିଲା, ସବୁ ଲୋକ ବର୍ଷାରେ ତିନ୍ତୁଥାନ୍ତି, କିନ୍ତୁ ଦେଖୁଥାନ୍ତି ଯେ ବାବାଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ ଆମେମାନେ ବି ଚାହିଁଥାଉ ବାବା କେତେବେଳେ ଫେରିବେ, କାହିଁକିନା ଆମକୁ କାର୍ପେଟ୍ ପକାଇବାକୁ ପଡ଼ିବ। ଭଗବାନ ଯେତେବେଳେ ଯାଆନ୍ତି ପ୍ରଶାନ୍ତିର କାର୍ପେଟ୍, ସେତେବେଳେ ବାବା ରହୁଥାନ୍ତି ପୂର୍ଣ୍ଣଚନ୍ଦ୍ର ଅଡ଼ିଟୋରିୟମର ଉପରେ। ତେଣୁ ଆମେମାନେ ପୂର୍ଣ୍ଣଚନ୍ଦ୍ର ଅଡ଼ିଟୋରିୟମର ବାହାରେ ବାରଣ୍ଡା ଦେହରେ ଆମେ କାର୍ପେଟ୍ ବିଛେଇ ତଳ ବର୍ଷା ପାଖକୁ ଲେଡ଼ିଜ୍ ଗେଟ୍ ପର୍ଯ୍ୟନ୍ତ ଆମେ ପକାଉଥାଉ ଏବଂ ଲେଡ଼ିଜ୍ ମାନେ ତାଙ୍କ ପାଖରେ ସେଠି ପକାନ୍ତି। ତେବେ ଏଇ କାର୍ପେଟଟା ଯେତେବେଳେ ବର୍ଷା ଧୀରେ ଧୀରେ ଆରମ୍ଭ ହେଇଗଲା, କାର୍ପେଟ୍ ଯେହେତୁ ତିନ୍ତିଯିବ ଏବଂ ଲୋକମାନେ ତିନ୍ତିଯିବେ, ବାବା 5ଟି ଭଜନ ପରେ ସାଙ୍ଗେ ସାଙ୍ଗେ ଆରତି ପାଇଁ ନିର୍ଦ୍ଦେଶ ଦେଇଦେଲେ। ଯେହେତୁ ଆରତି ହେଲା, ବାବା ଖାଲି ଗୋଟିଏ ଆରତି ନେଇ ବାବା ସାଙ୍ଗେ ସାଙ୍ଗେ ଫେରି ଆସୁଥାନ୍ତି। ଆମମାନଙ୍କୁ ହେଇ ଯେତେ କାର୍ପେଟ୍ ଉଠେଇ ଦେବା ପାଇଁ ଆମେ ଉଠେଇ ସେଇ ଅପେକ୍ଷା କରିଥାଉ। ସେତେବେଳେ ବି ଡକ୍ଟର ସୌରୀ ଆଣ୍ଡ ପଦ୍ମନାଭନ ବାବାଙ୍କ ଡ୍ରାଇଭର ଆଣ୍ଡ ବେଦନାରାୟଣ, ସେମାନେ ସବୁ ଠିଆ ହେଇଥାନ୍ତି, ଭଗବାନ ଫେରିବେ ଫେରିବେ, ଆମେମାନେ ଅପେକ୍ଷା କରିଥାଉ। ଆଉ ବର୍ଷା ହେଉଥାଏ, ଆଉ ସେ ଜାଗାଟା ଏତେ ସ୍ଲିପରି ଯେ ଯେଉଁଥିପାଇଁ ଗୋଡ଼ ବି ଖସୁଥାଏ, କାର୍ପେଟ୍ ନ ପକେଇଲେ ନା ଆସି ବି ପାରିବନି। ମୋ ମନରେ ସବୁବେଳେ ଗୋଟେ ସନ୍ଦେହ ଥାଏ ଯେ ବାବା ଏଠି କାଳେ ପଡ଼ି ପାଡ଼ି ଯିବେ। ତେଣୁ ବାବା ନିର୍ଦ୍ଦେଶ ଦେଇଛନ୍ତି ଉଠେଇ ଦେବା ପାଇଁ, ଯେତେବେଳେ ଉଠେଇ ଦେଇଛୁ, ଆମେ ସବୁ ଠିଆ ହେଇଛୁ। ହଠାତ୍ ପଦ୍ମନାଭନ କାର୍ ବି ବାହାର କଲେ ବାବାଙ୍କୁ ଆଣିବା ପାଇଁ କୁଳବନ୍ତରୁ। ବାବା ସେଠୁ ମନା କରିଦେଲେ ହାତ ଦେଖେଇକିରି, କାର୍ ବନ୍ଦ ହେଇଗଲା। ତାପରେ ପରେ ସେ ବାବା ଯେହେତୁ ଚାଲି ଚାଲିକିରି ଆସୁଛନ୍ତି, ଇଏ ଛତା ଧରିକି ଯିବା ପାଇଁ ପଦ୍ମନାଭନ ଚାହିଁଲେ, ବାବା ସେଠୁ ହାତ ଦେଇକି ବନ୍ଦ କରିଦେଲେ। ତାପରେ ମାନେ ସବୁ ଲୋକ ତିନ୍ତୁଛନ୍ତି, ବାବା ତିନ୍ତିକିରି ଆସିବା ପାଇଁ ଶ୍ରେୟ ମଣିଲେ ଏବଂ ଆସିଲେ। କିନ୍ତୁ ମୋ ମନରେ ସନ୍ଦେହ ରହିଲା ଯେ ବାବା ତ ଆସିବେ ନିହାତି, ଏଠି ତ ଏତେ ଗୋଡ଼ ଖସୁଛି ଏ ଜାଗାରେ ଆସିବା ପାଇଁ ଲେଡ଼ିଜ୍ ଗେଟ୍ରୁ ଆମ ପୂର୍ଣ୍ଣଚନ୍ଦ୍ର ଅଡ଼ିଟୋରିୟମର ବାରଣ୍ଡା ପାଖକୁ, କ'ଣ କରିବି? ହଠାତ୍ ବାବା ଆସି ପହଞ୍ଚିଗଲେଣି। ମୁଁ କାର୍ପେଟର ଗୋଟିଏ ମୁଣ୍ଡ ଧରି ମୁଁ ପଛେଇ ପଛେଇ ଦୌଡ଼ି ଦୌଡ଼ି ଯାଇକିରି ମାନେ ପକେଇଦେଲି। ବାବା ତା ଦେହରେ କିନ୍ତୁ ଚଢ଼ିଗଲେ, କିନ୍ତୁ ବର୍ଷାରେ ତିନ୍ତିକି ମୋର ଦୌଡ଼ିକିରି ଏଟାକୁ ପକେଇବାଟା ବୋଧେ ବାବାଙ୍କୁ ପସନ୍ଦ ଆସିଲା ନାହିଁ। ଯୋଉଥିପାଇଁ ବାବା କାର୍ପେଟରେ ଗୋଡ଼ ଦେଲେ ଏବଂ ମୋତେ ବାଁ ହାତରେ ପେଲି ପେଲି ନେଇକିରି ଗଲେ। ତେଣୁ ବାବା ବି କାର୍ପେଟରେ ଗଲେ, ମୋତେ ବି ସେ ବାବା କାର୍ପେଟରେ ଧରି ଧରିକିରି ଗଲେ। ଯେତେବେଳେ କାର୍ପେଟ ସରିଗଲା, ବାବା ସାଙ୍ଗେ ସାଙ୍ଗେ ମୋ ଆଡ଼କୁ ବୁଲିଗଲେ, ତାଙ୍କ ବାଁ ହାତରେ ମୋର ମୁଣ୍ଡରୁ ପିଠିରେ ଟିକେ ଆଉଁସି ଦେଲେ ଏବଂ ହାତ ଦେଇକି ଟିକେ ଆଶୀର୍ବାଦ କରିଦେଲେ। ଏଇ ମୋର ସର୍ବଶ୍ରେଷ୍ଠ ହେଇଗଲା। ଆଉ ସେତିକିବେଳେ ସିକ୍ୟୁରିଟି ଅଫିସର କହିଲେ, "Pati, you have done ମାନେ ଗ୍ରେଟ୍ ଥିଙ୍ଗ, ଗୁଡ୍ ଥିଙ୍ଗ" ବୋଲିକିରି କହିଲେ। ଏଇଟା ମୋର ହେଉଛି ଆନନ୍ଦ ଏବଂ ମୋ ଜୀବନରେ ଏଇଟାକୁ ଆମ ରହିଛି ଯେ ହଁ, ବାବା ମୋତେ ଟଚ୍ କରିଛନ୍ତି, ଆଶୀର୍ବାଦ କରିଛନ୍ତି, ଏତିକି ତ।
ଆନନ୍ୟ ଆନନ୍ଦ ଏବଂ ଅନନ୍ୟ ଅନୁଭୂତି।
ଆନନ୍ଦ ଏବଂ ଅନନ୍ୟ ଅନୁଭୂତି, ନିଶ୍ଚିତ ଭାବରେ।
ଟ୍ରୁଲି ଇନ୍ସପାୟାରିଂ ମଉସା। ମଉସା, ସଂଗଠନର ସଦସ୍ୟ ହେବାକୁ ହେଲେ ଭଗବାନ ଅନେକ ଗୁଡ଼ିଏ ବଦଅଭ୍ୟାସକୁ ବର୍ଜନ କରିବା ପାଇଁ ଗୁରୁତ୍ୱ ଦେଇଛନ୍ତି। ମଉସା, ଏମିତି ଆପଣଙ୍କ ଭିତରେ କିଛି ବଦଅଭ୍ୟାସ ଥିଲା କି, ଯାହାକି ସଂଗଠନର ସଦସ୍ୟ ହେବା ପାଇଁ ଆପଣ ତାକୁ ବର୍ଜନ କଲେ?
ନିଶ୍ଚିତ ଭାବରେ। ମୁଁ କାହିଁକି, ଆମ ଭିତରେ ବହୁତ ଲୋକ ଏବେ ବି ସେ ବଦଭ୍ୟାସଟି ରହିଯାଇଛି, ଯାହାକି ହେଉଛି ମାଛ ମାଂସ ବା ଆଇଁଷ ସେବନ ନ କରିବା। ଯେହେତୁ ଆମେ ହେଉଛୁ ବ୍ରାହ୍ମଣ ପରିବାର, ଆମେ ତ କେବେ କରିବା କଥା ନୁହେଁ, କିନ୍ତୁ ଯେହେତୁ ଆମମାନଙ୍କର ପରିବାରର ଅନ୍ୟମାନେ ସବୁ କରୁଛନ୍ତି, ଆମେମାନେ ସେତେବେଳେ ବି ମାନେ ମାଛ ମାଂସ ଖାଉଥିଲୁ। ଉଣେଇଶ ଭଗବାନ ୟାକୁ ତ ବାରଣ କରିଛନ୍ତି। ତାପରେ ଆମେ ସେତେବେଳେ ଏ ବିଷୟରେ ସବୁ କିଛି ଜାଣିନଥିଲୁ। 1984 ମସିହା ଡିସେମ୍ବର ସଂଖ୍ୟାରେ, ବାଲ ବିକାଶ ସଂଖ୍ୟାରେ ବାହାରିଥିଲା ଯେ ଯଦି ଜ୍ୱାଇଁ କେଉଁ ଖାଦ୍ୟକୁ ପସନ୍ଦ କରିବ, ସେଥିପାଇଁ ମା ତା ଝିଅକୁ ପଚାରେ ଜ୍ୱାଇଁକୁ କେଉଁ ଜିନିଷ ଭଲ ଲାଗେ। ତେଣୁ ଝିଅ ଯାହା କହିଥାଏ, ତା ମା ଜ୍ୱାଇଁକି ଦେବା ପାଇଁ ସେଇ ପ୍ରକାର ଜିନିଷ ତାଙ୍କୁ ଆପ୍ୟାୟିତ କରେ, ଯେଉଁଥିପାଇଁ ତାଙ୍କୁ ଭଲ ଲାଗିବ। ଆମ ଭଗବାନ ଆଇଁଷ ତ ଖାଆନ୍ତି ନାହିଁ, କିନ୍ତୁ ଯିଏ ଖାଆନ୍ତି ତାଙ୍କୁ ମନା କରନ୍ତି ନାହିଁ, ଭଗବାନଙ୍କୁ ଅର୍ପଣ କରି ଖାଇବା ପାଇଁ କୁହାଯାଇଛି। କିନ୍ତୁ ଆମେ ଯାହା ଯେହେତୁ ଭଗବାନଙ୍କର ସେ ପ୍ରିୟ ଖାଦ୍ୟ ନୁହେଁ, ଆମେ କିପରି ତାଙ୍କୁ ବ୍ରହ୍ମାର୍ପଣ କରିବୁ ବା ଅର୍ପିତ କରିବୁ?
ଅର୍ପିତ
ଏଇ ମୋ ମନରେ ଗୋଟିଏ ଦ୍ୱନ୍ଦ୍ୱ ସୃଷ୍ଟି ହେଇଥିଲା। ଯେତେବେଳେ ଏ ସଂଖ୍ୟାରେ ବାହାରିଲା, ଗୋଟିଏ ପିଲାମାନଙ୍କୁ ଧରିକିରି ମୁଁ ଗୋଟେ ଦିନ ଦୁଇ ପ୍ରହରେ ଡିସେମ୍ବର ମାସର ମୁଁ ଏଇ ବିଷୟ ପଢ଼ୁଥିଲି ଏବଂ ପିଲାମାନଙ୍କୁ ଶୁଣାଉଥିଲି। ସେ କଥାଟା ମୋ ମନକୁ ଏତେ ପାଇଥିଲା ଯେ ମୁଁ କିପରି ହେଇକିରି ବ୍ରାହ୍ମଣ ହେଇ ପରିବାର ହେଇକିରି ମୁଁ ଆକୁ କିପରି ଆମେ ବ୍ରହ୍ମାଙ୍କୁ ଭଗବାନଙ୍କୁ ଅର୍ପଣ କରୁଛେ, ସେଥିପାଇଁ ମୋର କୋହ ଜାତ ହେଲା। ମୁଁ ଆଉ ପଢ଼ି ପାରିଲିନି, ଅନ୍ୟକୁ ଦେଲି ପଢ଼ିବା ପାଇଁ, କିନ୍ତୁ ମୋ ମନରେ ଏଇଟା ଭାରି ଗଭୀର ଆଘାତ ଦେଇଥିଲା। ସେଇଥିପାଇଁ ଉଣେଇଶହ ଇଏ ହେଲା ଡିସେମ୍ବର ମାସ, 84 ଡିସେମ୍ବର ମାସ କଥା। ତେଣୁ ଜାନୁଆରୀରୁ କେବେ ଆଉ ଆଇଁଷ ଗ୍ରହଣ କରିବି ନାହିଁ ବୋଲି ମୁଁ ସିଦ୍ଧାନ୍ତ ନେଲି ଏବଂ ତାକୁ ମୋ ପରିବାରରେ ମୁଁ ତାକୁ ଆଡପ୍ଟ କରିଲି। ମୁଁ ଖାଇଲି ନାହିଁ କି ମୋ ୱାଇଫ୍ ଖାଇଲେନି କି ମୋ ପିଲାମାନେ ମଧ୍ୟ ଖାଆନ୍ତି ନାହିଁ।
ଖାଇଲେ
କିନ୍ତୁ ଯିଏ ଖାଉଥିଲେ ସେମାନେ ଦୂରରେ ଥିଲେ, ସେମାନେ ଅଦ୍ୟାବଧି ରଖିଛନ୍ତି, ହେଲେ ବି ଆମେମାନେ ସେଇ ଦରଠୁ ଖାଉନାହୁଁ। ଆଉ ଆମ ଦ୍ୱାରା ପ୍ରଭାବିତ ହେଇ ଅନ୍ୟମାନେ ବି ଖାଉନାହାନ୍ତି ବହୁତ, ଯେଉଁଠିକି ସଂଗଠନ ଆମେ ଏଟା ତା ନିୟମ ନୁହଁ। ଏଇ ହେଉଛି କଥା।
ଆପଣଙ୍କର ମଉସା ଯାତ୍ରା ତ ଆମେ ଶୁଣୁଛନ୍ତି ଅଦ୍ୟାବଧି। ପାରିବାରିକ ସ୍ତରରେ ଭଗବାନ ବାବାଙ୍କ ସହିତ କେମିତି ଅନ୍ୟ ସଦସ୍ୟମାନେ ସଂଶ୍ଳିଷ୍ଟ ଅଛନ୍ତି, ସେ ବିଷୟ ଟିକେ କୁହନ୍ତୁ।
ଇଏ ଭାରି ଗୁରୁତ୍ୱପୂର୍ଣ୍ଣ କଥା। ଯେହେତୁ ଆମେ ନିଜେ ଯେତିକି ବଢ଼ିବୁ, ଯଦି ପରିବାରରୁ ସହଯୋଗ ମିଳେ, ଆମେ ଆହୁରି ଆଗ୍ରହାନ୍ୱିତ ହେଇକି ଆଗକୁ ବଢ଼ିବୁ। ଭଗବାନ ସେଥିପାଇଁ ଭୀମବାବୁ କହନ୍ତି, ତମେ ନିଜେ କ୍ଷୀରମନ ଖାଇଲେ ହେବନି, ଯିଏ ତମକୁ ଘରେ ବାରଣ କରୁଛି, ବିଶେଷ କରି ତମର ସ୍ତ୍ରୀ, ତାକୁ ଯଦି ତମେ କ୍ଷୀରମନରୁ କିଛି କହିବାକୁ ଦବ, ତାହେଲେ ସିଏ ବି ଆନନ୍ଦ ହେବ, ଆଉ କେହି ଦିନ ବାରଣ କରିବ ନାହିଁ। ଏମିତି ଗୋଟେ ଇନସିଡେଣ୍ଟ କଥା ହେଉଛି, ଆମେ ଯେତେବେଳେ ପ୍ରଶାନ୍ତି ଯାଉଛୁ, ଆମେ ଚାହୁଁଛୁ ୱାଇଫକୁ କିନ୍ତୁ ନେଇଯିବା, ସିଏ ଯଦି ଆକୁ ଲାଗିବ। ତେଣୁ ସେଇଥିପାଇଁ ମୋ ପରିବାର ସବୁବେଳେ ମୋ ସହିତ ଯାଆନ୍ତି ଏବଂ ପ୍ରଶାନ୍ତିରେ ସେବା କରିକି ଆସନ୍ତି। ଇଏ ହେଲା ଗୋଟେ କଥା। ଦ୍ୱିତୀୟ କଥା ହେଲା, ଯେତେବେଳେ ମୁଁ ବି ମାଛ ମାଂସ ଖାଇଲି ନାହିଁ, ତେଣୁ ପରିବାର ବି ସମସ୍ତେ ସହଯୋଗ କଲେ, ଯେଉଁଥିପାଇଁ ମୋ ପରିବାରରୁ କେବଳ ମୋ ବଡ଼ ପୁଅ ଝିଅକୁ ଛାଡ଼ିଦେଲେ, ଆଉ ସମସ୍ତେ ୟାକୁ ସବୁ ଛାଡ଼ି ଦେଇଛନ୍ତି ଖାଲି। ଆଉ ଆମ ପରିବାରରେ ଅନ୍ୟ ଭାଇମାନେ ଯେଉଁମାନେ ଅଛନ୍ତି, ଯଦିଓ ପ୍ରତିରୋଧ ଅଛି, କିନ୍ତୁ ଏ କଥା ଜାଣିଲା ପରଠୁ ସେମାନେ ମଧ୍ୟ ଏଥିରେ ମୋତେ ଆଉ କେବେ ବାରଣ କରିନାହାନ୍ତି, ଯେଉଁଥିପାଇଁ ଏଇଟା ଚାଲିଛି, ଅସୁବିଧା କିଛି ହେଇନି, ବରଂ ଆନନ୍ଦ ଆହୁରି ଅଧିକ ଆନନ୍ଦ ଦେଉଛି। ମୁଁ ଆଉ ଥରେ ବି କହୁଛି, ମୋର ପରିବାରରେ ସମସ୍ତେ ଭଜନ ପ୍ରିୟ, ଭଜନ ଗାଆନ୍ତି, ବଜାନ୍ତି ଏବଂ ଆନନ୍ଦ ସେମାନେ ମଧ୍ୟ ପାଆନ୍ତି। ଯାହା ହଉ, କିନ୍ତୁ ସେଇ ଆନନ୍ଦଟା ଆମ ସମସ୍ତଙ୍କ ଭିତରେ ଆମେ ଯେତେବେଳେ ମିଶିଯାଉ, ସେତେବେଳେ ରହିଛି। ଭଗବାନ କହନ୍ତି, ପରିବାର ସହ ଭଜନ, ପରିବାର ସହ ଭୋଜନ। ତେଣୁ ମୋ ପରିବାରରେ କେମିତି ଏତିକି ହେଇଛି, ଆମେ ଭଗବାନଙ୍କ ନାଁ ଭଜନ କରୁ, ସମସ୍ତେ ମିଶିକିରି ବି କରୁ ଏବଂ ପରିବାର ସହ ଖାଇଲା ବେଳେ ସମସ୍ତେ ବସିକିରି ମଧ୍ୟ ଖାଉ। ଏଥିରେ ଆମମାନଙ୍କୁ ଆନନ୍ଦ ଦେଇଛି।
ମଉସା, ଆପଣ ଯେତେବେଳେ ଆପଣଙ୍କର ବୃତ୍ତିଗତ, ପାରିବାରିକ ଏବଂ ସାଂଗଠନିକ ଜୀବନକୁ ଦେଖନ୍ତି, ଆପଣ କୋଉ ଭଳି ଭାବରେ ସେଥିରେ ସମନ୍ୱୟତା ରଖିପାରିଥିଲେ ବୋଲି ଭାବନ୍ତି?
ଭଗବାନ ଯାହା କହିଛନ୍ତି, ଯେ ଭଜନ ମାଧ୍ୟମରେ ଜୀବନକୁ ଆରମ୍ଭ କରିବା ଏବଂ ସେବା ମାଧ୍ୟମରେ ଜୀବନକୁ ଶେଷ କରିବା ଏବଂ ଆନନ୍ଦ ନେବା। ଏଇ ଆନନ୍ଦକୁ ପ୍ରାପ୍ତି ନିମନ୍ତେ ସେ ବୃତ୍ତିଗତ ହଉ, ପାରିବାରିକ ହଉ ବା ସାଙ୍ଗଠନିକ ହଉ, ଏ ତିନୋଟି ସ୍ତରରେ ସେ ମେଣ୍ଟେନ୍ ହେଇଯାଏ। କାହିଁକି ନା ଆମର ଏଇ କାର୍ଯ୍ୟ ଭଜନ ମାଧ୍ୟମରେ କାର୍ଯ୍ୟ କରିବ, ସେବା କାମ କରିବ, ଏଥିରେ ସବୁ ତିନି ସ୍ତରରେ ବି ସମନ୍ୱୟ ରକ୍ଷା କରାଯାଇପାରିବ ଏବଂ ତା କରିକିରି ମୁଁ ଦେଖେଇଛି, ଯେଉଁଥିପାଇଁ ମୋର ଏ ତିନୋଟି ବୃତ୍ତିରେ ସମସ୍ତେ ବହୁତ ଆନନ୍ଦିତ ଅଛନ୍ତି। ଆଉ ସେମାନଙ୍କ ଆନନ୍ଦ ଦ୍ୱାରା ଆମେ ବି ମଧ୍ୟ ଆନନ୍ଦିତ ହେଇପାରୁଛୁ ଏବଂ ଭଗବାନଙ୍କର ଆଶ୍ରିତ ହେଇପାରିଛୁ। ଆଉ ଏ ତିନୋଟି ସ୍ତରରୁ ବହୁତ ଏମିତି ଦୃଷ୍ଟାନ୍ତ ଅଛି, ଯେଉଁଥିପାଇଁ ସେମାନେ ମଧ୍ୟ ଆନନ୍ଦିତ ହେଇ ଆମ ସହିତ ଭାଗ ନେଇଛନ୍ତି ଏବଂ ନେବା ପାଇଁ ଆଗ୍ରହୀତ ଅଛନ୍ତି।
ମଉସା, ଆମେ ଏ ଅଧ୍ୟାୟର ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଲେଣି। ଭଗବାନଙ୍କ ସହିତ ଆପଣଙ୍କର ଗୋଟେ ଅନ୍ତରଙ୍ଗ ଅନୁଭୂତି ବିଷୟରେ କିଛି ଟିକେ କୁହନ୍ତୁ।
ଏ ବହୁତ ବଢ଼ିଆ ପ୍ରଶ୍ନଟି ଆପଣ ପଚାରିଛନ୍ତି। ପ୍ରକୃତରେ ଭଗବାନ କହନ୍ତି, ଯଦି ମୋ ଆଡ଼କୁ ତୁମେ ଗୋଟିଏ ପାଦ ବଢ଼େଇବ, ତାହେଲେ ମୁଁ ତୁମକୁ 100, ନାଇଁ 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 ନାଇଁ, 1000 ପାଦ ବଢ଼େଇ ଦେବି। ଯାହା ଆଗା ନିଦର୍ଶନ ମୋରି ଜୀବନରେ ଘଟିଛି। ଏତିକି ଜାଣନ୍ତୁ, 2000 ମସିହାରେ ମୋର ଆମେ ସବୁ ଟିକେଟ୍ କରିଥିଲୁ। ମୋ ସହିତ 64 ଲୋକ ପ୍ରଶାନ୍ତି ଯିବା ପାଇଁ ଚାହିଁଥିଲେ।
ଟିକେଟ୍ ହେଇସାରିଥିଲା।
ଏବଂ ସେମାନଙ୍କ ପାଇଁ ଟିକେଟ୍ ହେଇଥିଲା। ମୁଁ ହିଁ ଖାଲି, ମୁଁ ଏବଂ ମୋ ୱାଇଫର ଟିକେଟ୍ ହେଇପାରିନଥିଲା, ଯେହେତୁ ବାପାଙ୍କର ଅବସ୍ଥା ଭଲ ନଥିଲା। ତେଣୁ ଟିକେ 2000 ମସିହା ଅଗଷ୍ଟ 1ରେ ବାପାଙ୍କର ହଠାତ୍ ଡେଥ୍ ହେଇଗଲା। ଯେହେତୁ ଡେଥର କାମ ଗୁଡ଼ିକ ଆମକୁ ହିଁ କରିବାକୁ ପଡ଼ିବ, ସେ କାମ ସାରିକିରି ଯାଇପାରିବି କି ନାହିଁ ମୋ ମନରେ ଗୋଟିଏ ସନ୍ଦେହ ଥିଲା। କିନ୍ତୁ ଭଗବାନ ବାପାଙ୍କର ସବୁ କାମରେ ଆମେମାନେ ସବୁ ସମସ୍ତେ ସହଯୋଗ କରିକିରି 10 ଦିନ ପର୍ଯ୍ୟନ୍ତ ଆମେମାନେ କାମଟା ସାରିଦେଲୁ। ଠିକ୍ 10 ଦିନ ବାହାରିଲା ଯେ ଓଡ଼ିଶାରେ ଏଇ ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ଅସୁବିଧା ହେଇଥିଲା, ଯେଉଁଥିପାଇଁ ଅଖ ଚକ ଓଡ଼ିଶାର ସବୁ ବନ୍ଦ।
ମାନେ ଷ୍ଟ୍ରାଇକ୍।
ଟ୍ରେନ୍ ସବୁ କିଛି ଅଖଚକ ବନ୍ଦ, ଷ୍ଟ୍ରାଇକ୍। ଏଇ ମନରେ ଆହୁରି ମୋର ଆସିଲା, ଏରେ ସବୁ ତ ବନ୍ଦ, ଆମେ ଯାଇ ବି ପାରିବାନି। ଆଉ ବାପାଙ୍କର ଆଡ଼େ ବି ଦେହାନ୍ତ ହେଇଯାଇଛି, ତାଙ୍କ କର୍ମ ଗୁଡ଼ିକ ଆମକୁ ସବୁ କରିବାକୁ ପଡ଼ିବ। କିନ୍ତୁ ମୁଁ ମୋର ମନୋବୃତ୍ତି ଥିଲା, ଯାହା ହେଇଯାଉ, ଆମେ 10 ଦିନ ତ କର ବାପାଙ୍କର କାମ ସବୁ କାମ ସାରି ସାରିଲୁଣି, ତେବେ ଆଉ ଯେଉଁ 2 ଦିନ 3 ଦିନ କରିବାକୁ ପଡ଼ିବ, ମୋର ଭାଇମାନେ ଅଛନ୍ତି, ସେମାନେ କରିବେ। ତେଣୁ ମୁଁ ଆକୁ ନେଇକି ଏକା ଚାଲିଗଲେ, କାହିଁକିନା ମୋ ସହିତ 64 ଜଣ ଯିବେ, ସେମାନେ ବି ହଇରାଣ ହେବେ, ମୁଁ ନଗଲେ ହେଇପାରିବ ନାହିଁ। ତେଣୁ ଇଏ ଆଘାତ ହେବ କାହିଁକି? ଭଗବାନ କହିଛନ୍ତି, ଯଦି ମୋ ଆଡ଼କୁ ଗୋଟିଏ ପାଦ ଯିବ, ତାହେଲେ ଭଗବାନ 1000 ପାଦ ମୋତେ ମାନେ ବଢ଼େଇ ଦେବେ। ତା ଛଡ଼ା ଭଗବାନ କହୁଛନ୍ତି, ମୋତେ ତମେ ଯଦି ଡାହାଣ ହାତରେ ଧରିଥିବ ଏବଂ ନିଜ ବାଁ ହାତରେ ନିଜକୁ ଏବଂ ନିଜର ପରିବାରକୁ ଏବଂ ସମାଜକୁ ଧରିବ, ତାହେଲେ ତୁମର ସଂସାରଟି ଭଲରେ ଚାଲିବ। କାହିଁକି ମୁଁ ପ୍ରଶାନ୍ତି ନ ଯିବି? ନିଶ୍ଚିତ ଯାଇପାରିବି। ଏଇ ଚିନ୍ତାଧାରା ନେଇ 11 ବାବାଙ୍କ ବାପାଙ୍କର ଡେଥର 11 ଦିନ ମର୍ଣ୍ଣିଂରେ ଆମେମାନେ ଦୁଇ ଜଣ ଯାକ ଆମର ଆଟାଚି ଧରିକିରି ସହରରେ ମାନେ ଗାଁରୁ ବାହାରିଲୁ ବସଷ୍ଟାଣ୍ଡକୁ। କିନ୍ତୁ ଅଖଚକ ତ ସବୁ ବନ୍ଦ, କେମିତି ଯିବୁ? ତଥାପି ଆମେ ଭଗବାନଙ୍କ ଉପରେ ବିଶ୍ୱାସ ରଖିକିରି ବାହାରିଲୁ। ଯେଉଁ ପଡ଼ୋଶୀମାନେ ସବୁ ଥାଆନ୍ତି, ଆରେ ଇଏ କି ପୁଅ, ବାପା ମରିଯାଇଛି, ଆଜି 11 ଦିନ, ତାର କାମ ଅଛି, ସେ କି ବାବା ଧରିଛି ଯୋଉଥିପାଇଁ ସେ ଏତେ ଆଗ୍ରହୀତ ହେଉଛି, ଆକୁ ଛାଡ଼ି, ମାନେ ନିଜର ବାପାଙ୍କ ଛାଡ଼ି ଛାଡ଼ିକି କି ବାବାଙ୍କୁ ଧରିଛି ଯାଉଛି ସେଠିକି।
ଗୋଟେ ସମାଲୋଚନା।
ଧନ୍ୟ ଇଏ, ହଁ, ବହୁତ କଲେ ସବୁ। ଯଦିଓ ଆମ ମୋର ମନରେ ପଡ଼ୁ, ମୋ କାନରେ ପଡ଼ୁଥାଏ, ତଥାପି ମୁଁ ଆମେ ଭ୍ରୂକ୍ଷେପ ନକରି ଦୁଇ ଜଣଙ୍କ ବାହାରି ଆସିଲୁ। ବସ୍ ଷ୍ଟାଣ୍ଡରେ ବସ୍ରେ ଚଢ଼ିଲା ବେଳକୁ ଆମେ ଦୁଇ ଜଣ, କେହି ଆଉ ନଥାନ୍ତି, କାହିଁକି ଅଖଚକ ବନ୍ଦ, ସବୁ ବନ୍ଦ। ତେଣୁ ବାହାରିକି ଆସିଲା ପରେ କେନ୍ଦ୍ରାପଡ଼ାରେ ବି କେହି ବାହାରିଲେ ନାହିଁ। ଦୁହୁରିଆରୁ ଦୁଇଟି ତିନୋଟି ଲୋକ ବାହାରିଲେ, ଯେଉଁଠି ସେଟା ଚଣ୍ଡିଖୋଲ ବାଟ ଦେଇକରି କଟକ ଯାଉଥାଏ। ଚଣ୍ଡିଖୋଲରୁ କେହି ଜଣ ଚଢ଼ିଲେ, 6 ଜଣ ଖଣ୍ଡେ। ତାପରେ ଓଏମ୍ପି ଛକ ପାଖରେ ପୁରା ଟାୟାର ଫାୟାର ଜଳା ଯାଉଥିଲା, ଆଉ ସେଠୁ ଆଗକୁ ଯାଇପାରିଲାନି। ବର୍ଷା ମର୍ଣ୍ଣିଂରୁ ଚାଲିଥାଏ ସେମିତି। ଆମେ ସେ ବର୍ଷା ତିନ୍ତି ତିନ୍ତିକି ଆମେ ସେଇଠୁ ଓହ୍ଲେଇକିରି ଚାଲି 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 ଚାଲିକିରି ବସ୍ ଟ୍ରେନ୍ କଟକ ଷ୍ଟେସନକୁ ଗଲୁ।
କଟକ ଷ୍ଟେସନରେ ଆଜ୍ଞା।
କଟକ ଷ୍ଟେସନର ଅଖଚକ ବନ୍ଦ ବୋଲିକିରି ସବୁ ଯାକ ଟ୍ରେନର ଲାଇନରେ ସବୁ ଲୋକ ବସିଥାନ୍ତି।
ଲାଇନ ବସି ଯାଇଛନ୍ତି। ଆଜ୍ଞା, ଷ୍ଟ୍ରାଇକ୍ କରିବା ଲୋକ।
ବସିଥାନ୍ତି। ଆଉ ତେଣୁ ଆଉ ତ କଣ ଯିବାର କଥା ନୁହେଁ, ନଥାଏ।
ଚାନ୍ସ ହିଁ ନାହିଁ।
ତେଣୁ ଆମେ ମାନେ ଚାଲି, ଆମର ତ ଡାଇରେକ୍ଟ ଟିକେଟ୍ ହେଇନି, ଆଉ ଫେର ହେଇଛି ଅନ୍ୟମାନଙ୍କର ସବୁ ଭୁବନେଶ୍ୱରରୁ ହେଇଛି। କାରଣ ସେତେବେଳେ ସବୁ ଯାଉଥିଲା କୋଣାର୍କ ଏକ୍ସପ୍ରେସ୍, ମାନେ ଭୁବନେଶ୍ୱରକୁ ଫେରିବ ଏବଂ ସେଇଦିନ ଯିବ।
ସେଠି ଆମେ ଭୁବନେଶ୍ୱର ଯାଇକି ପହଞ୍ଚିବା ପାଇଁ ଯେଉଁ ହଇରାଣଟି ହେଲୁ, କାରଣ କଟକ ଷ୍ଟେସନ ତ ଅଖଚକ ବନ୍ଦ, କେହି ତ ସବୁ ଲାଇନ୍ ଉପରେ ବସିଛନ୍ତି, ଆମେ ଯିବୁ କେମିତି? ଦୁଇଟି ଏକ୍ସପ୍ରେସ୍ ଟ୍ରେନ୍ ଥାଏ ଆଉ ଗୋଟିଏ ପାସେଞ୍ଜର ଥାଏ ଟ୍ରେନ୍ଟା ଥାଏ, ତାଳଚେର ପୁରୀଟା ଥାଏ। ଆମେ ଯାଇକିରି ସେ ତାଳଚେର ପୁରୀରେ ବସିଗଲୁ। ଆଉ ବର୍ଷା ତ ଚାଲିଥାଏ। ଟିକେଟଟା କରି ଆଣିବୁ ଖାଲି ଭୁବନେଶ୍ୱର ପାଇଁ କରି ଆଣି ବସିଛୁ। ହଠାତ୍ ଭଗବାନଙ୍କୁ ମୁଁ ସେଇ ଜାଗା ଚିନ୍ତା କଲି, କ'ଣ ବାବାଙ୍କ କାମ ଛାଡ଼ି ଭଗବାନଙ୍କ କାମକୁ ଯାଉଛି? ଆଜି ତ ଅଖଚକ ବନ୍ଦ ହେଇଛି, ସତରେ ମୁଁ ଆଉ ପ୍ରଶାନ୍ତ ଯାଇପାରିବିନି, ସେବା କାମ କରିପାରିବିନି। ସେଥିପାଇଁ ମୋ ଆଖିରେ ଲୁହ ଆସିଗଲା, ମନେ ମନେ ଭାରି ମୋତେ ଦୁଃଖ ଲାଗିଲା। ସେଇ ସମୟରେ ଏମିତି ହେଲା ମିରାକଲ୍, ଭଗବାନ ଏପରି ବର୍ଷା, ଏପରି ବର୍ଷା ଏତେ ଜୋରରେ କରେଇଲେ ଯେ ଯେଉଁମାନେ ସବୁ ଟ୍ରେନ୍ ଲାଇନ୍ରେ ସବୁ ବସିଥାନ୍ତି, ସମସ୍ତେ ହଠାତ୍ ଉଠିକିରି ସବୁ ପଳେଇଗଲେ। ଦେଖିଲା ଏ ତିନିଟା ଟ୍ରେନ୍ରୁ ଦୁଇଟି ଏକ୍ସପ୍ରେସ୍ ହେଇଗଲାନି, ଏଇ ପାସେଞ୍ଜର ଟ୍ରେନ୍ ଛାଡ଼ିଲା ଯେ ଏକାଥରେ ମାନେ ଗଲା ଭୁବନେଶ୍ୱରକୁ।
ଭୁବନେଶ୍ୱର।
ଆମେ ସେଥିରେ ଭୁବନେଶ୍ୱରରେ ପହଞ୍ଚିଗଲୁ। କିନ୍ତୁ ଆହୁରି ଗୋଟେ ଅସୁବିଧା, ଭୁବନେଶ୍ୱରରେ ପହଞ୍ଚିଲା ବେଳକୁ ସେଠି ବି ସେଇ ଅବସ୍ଥା, ବହୁତ ଲୋକ ଆସିଛନ୍ତି ପ୍ରଶାନ୍ତି ରଖିବା ପାଇଁ, ଯିବା ପାଇଁ, କୋଣାର୍କ ଯିବା ପାଇଁ। କିନ୍ତୁ ସେତେବେଳେ ଯେହେତୁ ବର୍ଷା ଚାଲିଥାଏ, ଟ୍ରେନ୍ ପହଞ୍ଚି ନଥାଏ। କାହିଁକି କେଉଁ ଜାଗାରେ ରହିଯାଇଥାଏ ଟ୍ରେନ୍, ଯେ ବର୍ଷାରେ ଲାଇନ୍ ଧୋଇ ହେଇଯାଇଛି, ତେଣୁ ଟ୍ରେନ୍ ପହଞ୍ଚିନି। ଆମେ ଯେତେବେଳେ ସବୁ ଜେଣ୍ଟସ୍ ମାନେ, ଲେଡ଼ିଜ୍ ମାନେ ସମସ୍ତଙ୍କୁ ନେଇକି ମୁଁ ଯେତେବେଳେ ପ୍ରଶାନ୍ତରେ ଇଏ ସେଠି ଭୁବନେଶ୍ୱରର ମ୍ୟାନେଜରଙ୍କ, ରେଲୱେର ମ୍ୟାନେଜରଙ୍କ ସାଙ୍ଗରେ କଥାବାର୍ତ୍ତା କଲି, ସେ କହିଲେ ଆମେ କିଛି କରିପାରିବୁନି, ଯେତେବେଳେ ଯେଉଁ ଅର୍ଡ଼ର ଆସିବ, ଟ୍ରେନ୍ ନ ଆସିଲା ପର୍ଯ୍ୟନ୍ତ କିଛି ହେଇପାରିବନି। ଟ୍ରେନ୍ ଟାଇମ୍ ଚାଲିଗଲା। ତାକୁ ଯେତେବେଳେ ପୁନଶ୍ଚ ଦେଖା କଲୁ, କହିଲେ ଯେ ମୁଁ କହିଲି ଆଜ୍ଞା, ଆମେ ହାତ ଯୋଡ଼ିକିରି କହିଲୁ, ଆମେ ସମସ୍ତେ ହଇରାଣ ହେଇଯିବୁ, ଗୋଟିଏ ଟ୍ରେନ୍ ଓଡ଼ିଶାରୁ ଚାଲୁଛି କୋଣାର୍କ ଏକ୍ସପ୍ରେସ୍, ତେଣୁ ଆପଣ ଦୟାକରି କ୍ୟାନସଲ୍ କରିବେନି, ଯେତେବେଳେ ପହଞ୍ଚୁଛୁ ପହଞ୍ଚୁ, ଆମକୁ ଟିକେ ଯିବା ପାଇଁ ଅନୁମତି ଦିଅନ୍ତୁ। ନା, ମୁଁ ସେ କିଛି କହିପାରିବିନି, ରେଲୱେ ଇତିହାସରେ ଅଛି, ଯଦି ଟ୍ରେନ୍ କ୍ୟାନସଲ୍ ହେଇଯିବ ହେଇଯିବ, ମୁଁ କିଛି କରିପାରିବିନି।
କିଛି
ତେଣୁ ରେଲୱେ କ୍ୟାନସଲ୍ ବି ହେଇଗଲା। ଆମେ ଯଦିଓ ଅନ୍ୟମାନଙ୍କୁ ସବୁ ଚେଷ୍ଟା କଲୁ, ମିନିଷ୍ଟର ଫିନିଷ୍ଟରଙ୍କୁ ସବୁ କହିବା ପାଇଁ, କିନ୍ତୁ ସବୁ ଯାକ ଇନଭେନ୍, କିଛି ଆଉ ହେଇପାରିଲାନି। ସେତେବେଳକୁ ଟ୍ରେନ୍ କ୍ୟାନସଲ୍ ହେଇଗଲା। ଆମେ ସବୁ ପ୍ଲାଟଫର୍ମ ଧୀରେ କିଏ କେଉଁଠି ସବୁ ପଡ଼ିଥାନ୍ତି। କିନ୍ତୁ ଯେହେତୁ ମୁଁ ତାଙ୍କୁ ଟିକେ ଫେସ୍ କରୁଥିଲି ସେ ମ୍ୟାନେଜରଙ୍କୁ, ରାତି ପ୍ରାୟ 12ଟା ଗୋଟେ ପାଖାପାଖି ଗୋଟେ ବଡ଼ ସେଲ୍ ଧରିକିରି, ଟର୍ଚ୍ଚ ସେଲ୍ ଧରିକିରି ସେ ଖୋଜି ଖୋଜିକି ମୋତେ ଆସିକି ପାଇଲେ, ମୋତେ ଉଠେଇଲେ। ଉଠେଇକିରି ହିନ୍ଦୀ ମେଁ କହିଲେ, "उठो उठो उठो, जो मर गया था वो जिंदा हो गया।" ମୁଁ ବୁଝିପାରିଲିନି ହଠାତ୍ କ'ଣ ସେ କହିଲେ। କହିଲେ ରେଲୱେର ଇତିହାସରେ ଏମିତି ହେଇନି ଯେ ଟ୍ରେନ୍ କ୍ୟାନସଲ୍ ହେଇଛି କେବେ ସେ ପୁନର୍ଜନ୍ମ ପାଇଛି। ଆଉ I am also Sai devotee, Sathya Sai devotee. ଆପଣଙ୍କ ଟ୍ରେନ୍ କ୍ୟାନସଲ୍ ଯଦିଓ ହେଇଥିଲା, ଏଟା ପୁନର୍ଜୀବନ ହେଲା। ସେ କାଲି ଆଗେ ଏ ଟ୍ରେନ୍ ଯିବ, ତାପରେ କାଲିର ଟ୍ରେନ୍ କାଲି ଯିବ। ଇଏ କଥା ଇତିହାସ ରହିଗଲା। ଭଗବାନ କ'ଣ ନ କରିପାରନ୍ତି ସବୁ ଜାଣିଛନ୍ତି। ଆମେମାନେ ସବୁ ସେଇ ଟ୍ରେନ୍ରେ ତା ପରଦିନ ଗଲୁ।
ପୁଟ୍ଟପର୍ତ୍ତି।
ହଁ, ଟ୍ରେନ୍ ଗଲୁ ଏବଂ ଆରାମରେ ଭଗବାନଙ୍କ ଡ୍ୟୁଟିରେ ହେଲୁ। ସେଇଟା ମୋ ଆଖି ଖୋଲିଦେଲା। ପ୍ରକୃତରେ ଭଗବାନ ଯଦି ଯାହାକୁ ଚାହିଁବେ, ସେ ନିଶ୍ଚିତ ଏଥିରେ ଉନ୍ନତି କରିବେ। ଆମେ ଭଗବାନ ପ୍ରତି ବେଶୀ ଆସକ୍ତି ବଢ଼େଇବା ଦରକାର, ରାଦର ଏ ସଂସାର ଆସକ୍ତି ତ୍ୟାଗ କରି।
ବାह, ଖୁବ ସୁନ୍ଦର ଅନୁଭୂତି ମଉସା। ମଉସା, 1976 ମସିହା, ଏବେ 2026 ମସିହା, 50 ବର୍ଷର ଭଗବାନଙ୍କ ସହିତ ଆପଣଙ୍କର ସ୍ୱର୍ଣ୍ଣିମ ଯାତ୍ରା। ଏ ଯାତ୍ରା ମଧ୍ୟରୁ ଆପଣ ଆମ ଦର୍ଶକମାନଙ୍କୁ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ?
ପ୍ରକୃତରେ ସତ୍ୟସାଇ ସେବା ସଂଗଠନରେ ଯୋଗ ଦେବା ଏବଂ ସେ ସେବାରେ ଯୋଗ ଦେବା, ଇଏ ମାନେ ଭାଗ୍ୟରେ ଥିଲେ ମିଳେ। ତ ଯୋଉକୁ ମୁଁ ଯେଉଁଟା ଧରିଛି ଏବଂ ମୋ ପରିବାର ବି ଧରିଛି, ପ୍ରକୃତରେ ମୁଁ ଅନ୍ୟମାନଙ୍କୁ ଏତିକି ଖାଲି କହିବି, ଯେତେବେଳେ ସେବାର ସୁଯୋଗ ଆମମାନଙ୍କୁ ମିଳୁଛି, ଆମେ କିପରି ଶୃଙ୍ଖଳା ମେଣ୍ଟେନ୍ କରି ସାଇଲେନ୍ସ ଭାବରେ ସେ କାମକୁ କରି ଆନନ୍ଦ ପାଇବା, ଏତିକି ଯଦି ଜୀବନର ବ୍ରତ କରିବେ, ତାହେଲେ ତାର ଜୀବନରେ କୌଣସି ପ୍ରକାର ଅସୁବିଧା ହେଇନାହିଁ କି ହେବ ନାହିଁ। ଭଗବାନ ତାଙ୍କର ସଦା ସର୍ବଦା ତାଙ୍କ ଆଶୀର୍ବାଦ ଆମ ଉପରେ ରଖିଥିବେ। ଏତିକି ଖାଲି ମୁଁ କହିବି।
ମଉସା, ଆପଣଙ୍କର ଏ ଯେଉଁ ଦୀର୍ଘ 50 ବର୍ଷର ଯାତ୍ରା ଏବଂ ଆପଣଙ୍କର ଏ ସୁନ୍ଦର ମେସେଜରୁ ଆମର ଦର୍ଶକମାନେ ନିଶ୍ଚିତ ଭାବରେ ଇନ୍ସପାୟାର ହେଇଥିବେ ବୋଲି ମୁଁ ଆଶା କରୁଛି। ଭଗବାନ ଆପଣଙ୍କୁ ଏମିତି ସୁସ୍ଥ ରଖନ୍ତୁ, ଏହା ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ଚାଲନ୍ତୁ ମଉସା, ଶାନ୍ତି ପାଠର ସହିତ ଆମେ ଆଜିର ଏ କାର୍ଯ୍ୟକ୍ରମକୁ ବିରାମ ଦେବା।
ନିଶ୍ଚିତ।
ଓ ଶାନ୍ତି ଶାନ୍ତି ଶାନ୍ତି। ସାଇରାମ।
ସାଇରାମ।